ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଆପଣମାନଙ୍କର ପ୍ରିୟର ଶୋ, ଯାହାର ନାଁ ହେଉଛି Dazzler Sampoorna Lakshmi Season 5। Health partner Lion Date Syrup, special partner Bharat Masala, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମର ପ୍ରଥମ ଗାଲା ରାଉଣ୍ଡ ଏ ମଞ୍ଚରେ ସେଇ ଗୃହିଣୀମାନଙ୍କୁ ଘର କୋଣରୁ ଆଣି ପ୍ରସ୍ତୁତ କରିଛି ସୁଧା ଟିଭି ସେମାନଙ୍କ ପାଇଁ ଏଇ ମଞ୍ଚ, ଯାହାଦ୍ୱାରା ସେମାନେ ତାଙ୍କ ଜୀବନରେ ଗୋଟେ ନୂଆ ଗତିରେ ଆଗେଇ ଯିବେ, ସେମାନଙ୍କର ସେ ଲୁକାୟିତ ପ୍ରତିଭାକୁ ମିଳିବ ଆଉ ଗୋଟେ ନୂଆ ଦିଶା। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ ଅଧ୍ୟାୟକୁ। ଗେମ୍ଟିକୁ ଖେଳିବା ପାଇଁ ଡାକିବାକୁ ଚାହିଁବି ଚାରିଜଣ ପ୍ରତିଯୋଗୀ ସ୍ମିତା, ସ୍ମୃତିରେଖା, ପୁଷ୍ପାଞ୍ଜଳି ଏବଂ ରୂପା ମ୍ୟାଡାମଙ୍କୁ ମଞ୍ଚ ଉପରକୁ। ଚାରିଜଣ ପ୍ରତିଯୋଗୀ ମଞ୍ଚ ଉପରେ ପ୍ରସ୍ତୁତ, କିନ୍ତୁ ବର୍ତ୍ତମାନ ଆମେ ଗେମ୍ ରାଉଣ୍ଡକୁ ଆଗେଇବା ପୂର୍ବରୁ ଆମେ ଏମାନଙ୍କ ମୁହଁରୁ ଛୋଟ ଛୋଟ କଥା ଟିକେ ଆମେ ଶୁଣିବାକୁ ଚାହିଁବୁ, ସେମାନଙ୍କର ଏକ୍ସପିରିଏନ୍ସକୁ ନେଇ, ସେମାନଙ୍କ ଅନୁଭୂତିକୁ ନେଇ, ସେମାନଙ୍କ ଅନୁଭବକୁ ନେଇ ଆମର ଏଇ ଶୋରେ। ପ୍ରି ଅଡ଼ିସନରୁ ନେଇ ଫର୍ଷ୍ଟ ଗାଲା ରାଉଣ୍ଡ ହେଇଗଲା ମ୍ୟାଡାମ, ଲାଗୁଛି କାଲି ହିଁ ଆରମ୍ଭ ହେଇଥିଲା, କିନ୍ତୁ ଆପଣମାନଙ୍କର ଏଇ ଯେଉଁ ଯାତ୍ରା, ଆପଣମାନଙ୍କ ସାଧନା, କ'ଣ କହିବେ ଆପଣ ଆପଣଙ୍କ ନିଜ ମୁହଁରେ?
ମ୍ୟାମ୍, ପ୍ରଥମେ ମୁଁ ସିଦ୍ଧାର୍ଥ ଚ୍ୟାନେଲକୁ ଆଉ ସୀତାରାମ ସାର୍, ନମିତା ମ୍ୟାମ୍କୁ ଧନ୍ୟବାଦ ଜଣାଇବି ଯେ ଏଭଳି ଗୋଟେ ପ୍ଲାଟଫର୍ମ ଆମ ପାଇଁ, ସାଧାରଣ ଗୃହିଣୀମାନଙ୍କ ପାଇଁ ବନେଇଛନ୍ତି। ମୋ ଫ୍ୟାମିଲି ସପୋର୍ଟ ପାଇଁ ମୁଁ ଆଜି ଏଠି ଆସିକି ପହଞ୍ଚି ପାରିଛି। ସବୁଥିରେ ମୋତେ ମୋ ହଜବେଣ୍ଡ ଆଉ ଶାଶୁ ଆଉ ମୋ ଡାଡ଼ି, ମମି ମୋତେ ସମସ୍ତେ ସପୋର୍ଟ କରିଛନ୍ତି, ଯାହାଫଳରେ କି ମୁଁ ଆଜି ଏଇ ଷ୍ଟେଜ୍ରେ ଆସିକି ଠିଆ ହେଇଛି। ଏଇଟା ହେଉଛି ମୋର ଭାଗ୍ୟ। ପ୍ରି ଅଡ଼ିସନ୍ ଦେଇସାରିଲା ପରେ ମୋର ଟିକେ ମନ ଦୁଃଖ ହେଇଯାଇଥିଲା, କାରଣ ସୁଟିଂ ଟାଇମ୍ ମୁଁ ଜାଣିନଥିଲି, ମୁଁ ଟିକେ ଆଉଟ୍ ଅଫ୍ କଣ୍ଟ୍ରି ପଳେଇଥିଲୁ। ତ ଯେତେବେଳେ ଟିକେ ଲେଟ୍ରେ ଷ୍ଟାର୍ଟ ହେଲା, ତ ମୁଁ ଭାବିଲି ଯେ ମୋତେ ଠାକୁର ଚାହୁଁଛନ୍ତି ମୁଁ ଏଇ ମଞ୍ଚକୁ ଆଉ ଥରେ ଆସେ, କାରଣ ପ୍ରିଭିୟସ୍ ଇୟର୍ରେ ଆସିଥିଲି, ଗାଲା ୱାନ୍ରେ ହିଁ କଟିଯାଇଥିଲି। ଧନ୍ୟବାଦ ଜଣାଇବି ମୋତେ ଆଉ ଥରେ ଷ୍ଟେଜ୍ ମାନେ ଆସିବାର ସୁଯୋଗ ମିଳିଥିବାରୁ।
ଅଲ୍ ୱେଲ୍, ମ୍ୟାଡାମଙ୍କ ମୁହଁରେ ବି ଶୁଣିବାକୁ ଚାହିଁବୁ, କୁହନ୍ତୁ ମ୍ୟାଡାମ।
ଫାର୍ଷ୍ଟ ଅଫ୍ ଅଲ୍ ମୋ ଶାଶୁଙ୍କୁ ମୁଁ ବହୁତ ମାନେ ଆନ୍ତରିକତାର ସହିତ ମାନେ ଧନ୍ୟବାଦ ଦେବାକୁ ଚାହିଁବି। ସେ ମୋତେ ବହୁତ ସପୋର୍ଟ କରନ୍ତି, କାହିଁକିନା ମୋ ହଜବେଣ୍ଡ ବିଲକୁଲ ବି ସପୋର୍ଟ କରନ୍ତିନି। ମାନେ ସିଏ ଚାହାନ୍ତିନି ମୁଁ କେଉଁଠିକି ଯାଏ, ମୋ ନିଜ ଭିତରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି ମୁଁ ସେଗୁଡ଼ାକୁ ମାନେ ଏକ୍ସପ୍ଲୋର କରେ କି କ'ଣ, ସେ କେବେ ବି ଚାହାନ୍ତିନି।
କ'ଣ ଚାହାନ୍ତି ହଜବେଣ୍ଡ?
ସେ ବାସ୍ ଡେଲି ଲାଇଫ୍ରେ ମାନେ ଯେହେତୁ ମୁଁ ମେଡ଼ିକାଲ ପ୍ରଫେସନ୍ ଜବ୍ ମୋର, ତ ସେ ସେତିକି ଜବ୍କୁ ଯା, ଘରେ ଛୁଆ କାମ କର, ଘର କାମ କର, ତାଙ୍କ ସେବା କର, ଏତିକି। ସେ ନା ମୋ ସାଙ୍ଗରେ ମୋତେ କୁଆଡ଼େ ବୁଲେଇବାକୁ ନେବା ପାଇଁ ଭଲ ପାଆନ୍ତି, ନା ମୋ ସାଙ୍ଗରେ ଟିକେ ଫଟୋ ଉଠାଇବା ପାଇଁ ଭଲ ପାଆନ୍ତି। ତାଙ୍କୁ କ'ଣ ଭଲ ଲାଗେନି। ତାଙ୍କୁ ମାନେ କ୍ୟାମେରା, ମୁଁ ଯଦି ରିଲ୍ସ ଗୋଟେ କରୁଥିବି, ତାଙ୍କୁ ଯଦି କ୍ୟାମେରା ଫ୍ରଣ୍ଟକୁ ନେଇ ଆସିବି, ମୋ ମୋବାଇଲ ଛଡ଼େଇକି ମୋ ଠାରୁ ସେଇଟାକୁ କେମିତି କ୍ଲିଅର୍ କରିବେ ସେ ଯେଉଁ ରିଲ୍ସଟା। ସେ କେବେ ବି ସପୋର୍ଟ କରନ୍ତିନି ଆଉ ସେ ଚାହାନ୍ତିନି କେବେ ବି। କିନ୍ତୁ ମୋ ଶାଶୁ ମାନେ କହନ୍ତି ଯେଉଁ ମା ବଦଳେ ମାଟେ ମୁଁ ପାଇଛି, ସେଇଟା ଆକ୍ଚୁଆଲି ନିରାଟ ସତ୍ୟ। ସେ ବହୁତ ସପୋର୍ଟ କରନ୍ତି। ସେ ଏତିକି କହିଲେ, ମା ମୋ ହଜବେଣ୍ଡକୁ କହିଲେ କି ତୋ ଭିତରେ ସିନା କିଛି ଆକ୍ଟିଭିଟିଜ୍ ନାହିଁ କି ତୋ ପାଖରେ କିଛି କଳା ନାହିଁ, ସେ ଯଦି କିଛି ଡ୍ୟାନ୍ସ ଶିଖିଛି କି ଗୀତ ଶିଖିଛି କି ଆକ୍ଟିଂ ଶିଖିଛି କି କିଛି ଶିଖିଛି, ଯାଉ ଗୋଟେ ଷ୍ଟେଜ୍ରେ ପରଫର୍ମ କରୁ, କ'ଣ ହେଉଛି ଦେଖାଯିବ, ତାକୁ ଛାଡ଼ିବୁନି କ'ଣ ପାଇଁ? ମୋ ଶାଶୁ ସେତିକି ସପୋର୍ଟ କରିଛନ୍ତି, ତାଙ୍କୁ ସେତିକି ହୃଦୟରୁ ମୁଁ ଧନ୍ୟବାଦ ଜଣାଇବି। ତାଙ୍କର ଦେହ ବି ଭଲ ନାହିଁ, କହିବାକୁ ଚାହିଁବି, ତାଙ୍କର କ୍ୟାନ୍ସର ଷ୍ଟେଜ୍ 4, ପୁଣି ସେ କେମୋ ବି ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା 16ଟା କେମୋ ନେଇସାରିଲେଣି।
ପ୍ରଭୁ ଜଗନ୍ନାଥ ଆପଣଙ୍କ ମାଙ୍କୁ ସୁସ୍ଥ ରଖନ୍ତୁ, ସେ ଆପଣମାନଙ୍କ ପାଖରେ ଏମିତି ଥାଆନ୍ତୁ, ତାଙ୍କ ହାତ ଆପଣମାନଙ୍କ ମୁଣ୍ଡ ଉପରେ ଏମିତି ସବୁବେଳେ ଥାଉ। ତାଙ୍କ ସପୋର୍ଟ ଅଛି ମ୍ୟାଡ଼ାମ୍, ଆପଣଙ୍କ ସପୋର୍ଟ ତାଙ୍କ ସହିତ ଅଛି।
ସବୁବେଳେ ମୁଁ ମାନେ ବଡ଼ ବୋହୂ ହିସାବରେ ଯେତିକି ମୋର କର୍ତ୍ତବ୍ୟ, ମୁଁ ସବୁବେଳେ ମୋ କର୍ତ୍ତବ୍ୟ ମାନେ ଫୁଲଫିଲ୍ କରିବି, ଆଉ ତାଙ୍କ ସହିତ ମୁଁ ସବୁବେଳେ ଅଛି ଆଉ ରହିବି। ଯେତିକି କେୟାର କରିବା କଥା, ଯାହା କରିବା କଥା କରିବି।
ମ୍ୟାଡ଼ାମ୍, ଆପଣଙ୍କର ଏତେ ସପୋର୍ଟ ଅଛି ତାଙ୍କ ସହିତ, ଆପଣ ଧୈର୍ଯ୍ୟ ହରା ନ ହେଇ ଧୈର୍ଯ୍ୟ ଧରି ରହିଲେ ତାଙ୍କ ଧୈର୍ଯ୍ୟ ବଢ଼ିବ, ତାଙ୍କ ସାହସ ବଢ଼ିବ, ତାଙ୍କ ସାହସ ଆପଣମାନେ ମ୍ୟାଡ଼ାମ୍, ତାଙ୍କ ଛୁଆମାନେ।
ବୁଝିପାରୁଛନ୍ତି?
ଆଜ୍ଞା।
ଆମେ କିନ୍ତୁ ସମସ୍ତେ ମାଉସୀଙ୍କ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ସୁସ୍ଥ ଥାଆନ୍ତୁ, କମ୍ କଷ୍ଟ ପାଆନ୍ତୁ, ଆପଣମାନଙ୍କ ପାଖରେ ଏମିତି ହସି ଖେଳି ଆପଣଙ୍କ ପରିବାର ଆଗକୁ ଥାଉ।
ଆଜ୍ଞା।
ମ୍ୟାଡମଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ। ମ୍ୟାଡମ, କୁହନ୍ତୁ ଟିକେ ଆପଣଙ୍କ ଜର୍ଣ୍ଣି ବିଷୟରେ।
ପ୍ରଥମତଃ ମୁଁ ମୋ ଶାଶୁଙ୍କୁ ଆଉ ମୋ ବଡ଼ ଯାଆଙ୍କୁ ଧନ୍ୟବାଦ ଦେବି। ମୋତେ ବହୁତ ସପୋର୍ଟ କରିଛନ୍ତି ଆସିବା ପାଇଁ। ମାନେ ମୁଁ ମନା କରୁଥିଲି, କାରଣ ମୋତେ ଡ୍ୟାନ୍ସ ଟିକେ ଆସେନି, ସତ କଥା। ସତ ମାନେ ତାଙ୍କ ଯାଆଙ୍କ ଝିଅ ଆଉ ମୋ ପୁଅ ବି ମୋତେ ଡ୍ୟାନ୍ସ ଶିଖେଇଛି। ମାନେ ଅଡ଼ିସନ୍ରୁ ଏପର୍ଯ୍ୟନ୍ତ ମୁଁ ମାନେ ଜମା ଇଚ୍ଛା କରୁନଥିଲି ଏଇ ରାଉଣ୍ଡକୁ ଆସିବା ପାଇଁ। ସେ ଜବରଦସ୍ତ ଯାହା ଯାହା ପାରିବୁ ପାରିବୁ କହିବି, ମୁଁ ଯାଉ ଡ୍ୟାନ୍ସ ଟିକେ ହେଲାଣି, ଏବେ ହଉନଥିଲା। ସେ ମୋ ଛୋଟ ପୁଅଟା ହିଁ ମୋତେ ଡ୍ୟାନ୍ସ ଶିଖାଏ। ମୋ ଯା ଆଉ ମୋ ଶାଶୁଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ବହୁତ ସପୋର୍ଟ କରିଛନ୍ତି ମୋତେ ସେ।
ଯା ହଉ, ସେଇମାନଙ୍କ ଯୋଗୁଁ ଆମେ ଗୋଟେ ଗୋଟେ ସୁପ୍ରତିଯୋଗୀ ଏ ମଞ୍ଚରେ ପାଇଛୁ। ମ୍ୟାଡମ, ଧନ୍ୟବାଦ। ରୂପା ମ୍ୟାଡମ, ଆପଣଙ୍କ ଜର୍ଣ୍ଣି ବିଷୟରେ ଆମେ ଡେଫିନେଟଲି ଶୁଣିବାକୁ ଚାହିଁବୁ, ପ୍ରି ଅଡିସନରୁ ନେଇ ଏଇ ପର୍ଯ୍ୟନ୍ତ, ଆମର ଫର୍ଷ୍ଟ ଗାଲା ରାଉଣ୍ଡ ପର୍ଯ୍ୟନ୍ତ।
ବେଶୀ ତ ମୋତେ କିଛି ନଲେଜ ନାହିଁ, କିନ୍ତୁ ମୋର ନ୍ୟୁ ନ୍ୟୁ ମ୍ୟାରେଜ୍ ହେଇଛି। କିନ୍ତୁ ଯାହା ବି ମୁଁ ଏଇଠି ସିଲେକ୍ସନ୍ ହେଲା ପରେ ଆସିଲା ପରେ ଯେତିକି ବି ମୁଁ ସାଙ୍ଗସାଥି ହେଇଛି, ଯାହାଠୁ ବି କିଛି ଶୁଣିଛି କି ମୋ ହଜବେଣ୍ଡ ଏମିତି, ମୋ ଶାଶୁ ଶ୍ୱଶୁର ଏମିତି ଏମିତି ହେଲ୍ପ କରନ୍ତି, କାହାର ହେଲ୍ପ କରନ୍ତିନି, କି ଏକଲା ଏକଲା ଷ୍ଟ୍ରଗଲ୍ କରିକି ଆସନ୍ତି। ତ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରେ କି ନ୍ୟୁଲି ମ୍ୟାରେଜ୍ ହେଇକି ମଧ୍ୟ ମୋ ଶାଶୁ ଶ୍ୱଶୁର, ମୋ ଏଣ୍ଟାୟର ଫ୍ୟାମିଲି, ମୋ ଯା, ମୋ ଦେଢ଼ଶୁର, ମାନେ ସମସ୍ତେ ମୋତେ ଏତେ ଏନକରେଜ୍ କରିଛନ୍ତି କି ମୋ ଶାଶୁ ମୋତେ ବହୁତ ହେଲ୍ପ କରିଛନ୍ତି କି ନା ତାଙ୍କେ ନିଜ ହାତରେ ଖୁଆଇ ଦେଇଛନ୍ତି ନା ତୁ ରେଡ଼ି ହେ, ତୁ କିଛି କାମ କରେ ନା, ମୁଁ ସବୁ କିଛି କାମ କରିଦେଉଛି, ତୁ ତୋର ପ୍ରାକ୍ଟିସ୍ କରେ। ତ ମୁଁ ମୋ ନିଜକୁ ବହୁତ ବହୁତ ଧନ୍ୟ ମନେ କରୁଛି କି ମୋତେ ଏମିତି ଗୋଟେ ଶାଶୁ ଶ୍ୱଶୁର ମିଳିଛନ୍ତି, ଏମିତି ଫ୍ୟାମିଲି ମିଳିଛି। ଆଉ ଖାସ କରିକି ମୁଁ thanks ଜଣେଇବି ସିଦ୍ଧାର୍ଥ ଟିଭିଙ୍କୁ, ଯେଉଁ ଗୃହିଣୀମାନେ ନିଜ ନିଜ ଦାୟିତ୍ୱରେ, ନିଜ ନିଜ କାର୍ଯ୍ୟରେ ଯେଉଁ ନିଜର ଟ୍ୟାଲେଣ୍ଟଟାକୁ ଶୋ କରିପାରୁନାହାନ୍ତି, ଯାହା ଯାହା ସବୁ ଘର ଭିତରେ ରହିଯାଉଛି, ସେସବୁ ଏହି ରିଆଲିଟି ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତାହା ଦ୍ୱାରା ତାଙ୍କର ପ୍ରତ୍ୟେକଟି ସ୍ୱପ୍ନ ପୁରା ହେଇପାରୁଛି, ତାଙ୍କ ଭିତରେ ଥିବା ପ୍ରତ୍ୟେକଟି ପ୍ରତିଭାକୁ ସେମାନେ ଏନହାନ୍ସ କରିପାରୁଛନ୍ତି। ସେଥିପାଇଁ ବହୁତ ବହୁତ thank you Siddharth TV and ଜଜେସ୍ ମାନଙ୍କୁ ଆଣ୍ଡ ଆମର ବ୍ୟାକ୍ ସାଇଡ଼୍ ଯେଉଁମାନେ କାମ କରୁଛନ୍ତି ତାଙ୍କମାନଙ୍କୁ ବହୁତ ବହୁତ thank you.
ପୁରା ବ୍ରହ୍ମପୁରର ଛୁଙ୍କ ଲଗେଇକି ବି ରୂପା ମ୍ୟାଡମ ଯୋଉ କହିଲେ, ଆମକୁ ଟିକେ ବ୍ରହ୍ମପୁର ବାସ୍ନା ବି ଆସିଲା ତାଙ୍କ କଥା ଭିତରେ। ବର୍ତ୍ତମାନ ଗେମ୍ ରାଉଣ୍ଡକୁ ଆଗେଇବା। Properties please. ଚାରିଜଣ ପ୍ରତିଯୋଗୀ ଆମର ମଞ୍ଚ ଉପରେ ବର୍ତ୍ତମାନ ଗେମ୍ ରାଉଣ୍ଡଟିକୁ ଖେଳିବା ପାଇଁ। ସମସ୍ତଙ୍କ ଦେହରେ କିଛି ବଲୁନକୁ ଟାଏ କରାଯାଇଛି। ଚାରିଜଣ ପ୍ରତିଯୋଗୀ ନିଜର ବଲୁନକୁ ବଞ୍ଚେଇକି ସାମ୍ନାବାଲାର ବଲୁନକୁ ଆପଣଙ୍କୁ ଫୁଟେଇବାର ଅଛି। ଯାହାର ସବୁତକ ବଲୁନ ଫୁଟି ଯାଉଛି, ଆପଣ କାଇଣ୍ଡଲି ଜାଣିବା ଯେ ଆପଣ ଗେମ୍ରୁ ଆଉଟ୍ ହେଇଯାଇଛନ୍ତି ଆଉ ସାଇଡ୍ ହେଇ ଠିଆ ହେଇଯିବେ। ବାକି ତିନି ଜଣ ପୁଣି ଗେମ୍କୁ ଆଗେଇବେ। ଏଇଭଳି ଭାବରେ ଯିଏ ଲାଷ୍ଟ ଯାଏ ନିଜ ବଲୁନକୁ ବଞ୍ଚେଇ ପାରିଲା ବା ଲାଷ୍ଟ ଯାଏ ଯିଏ ଗେମ୍ରେ ଷ୍ଟିକ୍ କଲା, ସିଏ ହବ ଆମର ଏଇ ରାଉଣ୍ଡର ୱିନର। ବାକି ଖେଳିବାର ତରିକା ଉପରେ ମଧ୍ୟ ଆପଣଙ୍କ ମାର୍କିଂ ବେସ୍ କରିବ ଜଜେସ୍ ମାନଙ୍କ ଦ୍ୱାରା। ବର୍ତ୍ତମାନ ସମୟ ମିଳିବ ଆପଣମାନଙ୍କୁ ଗୋଟେ ମିନିଟ୍ର। ଆଗ ଚାରିଜଣ ଯାକ ଠିଆ ହେଇଯାଆନ୍ତୁ ସାମ୍ନାସାମ୍ନି ହେଇକି ଟିକେ ଟିକେ। ଆପଣମାନେ ଚେଷ୍ଟା କରିବେ ଆମର ଝୋଟି ଦ୍ୱାରା ତିଆରି ହେଇଥିବା ଏ ରାଉଣ୍ଡର ବାହାରକୁ ଆପଣମାନେ ଯେମିତି ନ ବାହାରିକି ଯାଆନ୍ତି। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗି ଦବ।
ଆରେ ଦେଖିଲା ଲୋକ କହିବେ ବାଟ ଛାଡ଼। ରେଳ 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 ଛାଡ଼ି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଡ଼ି ଦବ ଟିଟଲାଗଡ଼।
ଏ ରେଳ ଛାଟି ଦବ ଟିଟଲାଗଡ଼, ଗଡ଼ରେ ରେଳ ଛାଟି ଦବ ଟିଟଲାଗଡ଼।
10, 9, 8, 7, 6, 5, 4, 3, 2, 1. Time up. ଠିଆ ହୁଅନ୍ତୁ। ଆଗ ସବୁ ଠିଆ ହେଲେ ଟିକେ ଗୋଟେ ଜାଗାରେ।
ଓକେ, ଗେମ୍ଟି ସରିଛି। ଚାରିଜଣ ଯାକ ପ୍ରତିଯୋଗୀ ଆମର ଖେଳିଲେ। ରୂପା ମ୍ୟାଡାମ, ଆପଣ ନା କାହାର ଫୁଟଉଥିଲେ ନା କାହା କିଏ ଫୁଟେଇଲେ, ଆପଣଙ୍କ ନାଇଁ ନାଇଁ କରୁଥିଲେ, ନା ଫୁଟା ହଉନି। ଆପଣ ଗେମ୍ କାହିଁ ଖେଳୁଥିଲେ ମ୍ୟାଡାମ? ଆପଣ ବହୁତ ସେଫ୍ ଖେଳିବାକୁ ଚେଷ୍ଟା କଲେ, ମୁଁ ଜାଣିପାରିଲି ଆପଣଙ୍କ ଖେଳରୁ ମ୍ୟାଡାମ। ନା ଆପଣ କାହା ପାଖକୁ ଯାଉଥିଲେ, ଆପଣ ଚେଷ୍ଟା କଲେ ଏ ତିନି ଜଣ ମାଡ଼ ଗୋଡ଼ି ହୁଅନ୍ତୁ, ମୋର ମୁଁ ଲାଷ୍ଟ ବଞ୍ଚେଇକି। ବଟ୍ ଆମେ ମେନସନ୍ କରିଥିଲୁ ଯେ ଯଦି କାହାର ଜମା ନ ଫୁଟଉଛି ବା କେହି ଯଦି ଜଣଙ୍କର ଟୋଟାଲ ଫୁଟେଇ ଦେଉଛି, ଦିଟାକ କେସ୍ରେ ଆପଣମାନେ ଡିସ୍କ୍ୱାଲିଫାଇ ହେବେ ଗେମ୍ରୁ।
ମୁଁ ତ ଗୋଟେ ଫୁଟେଇ ସାରିଥିଲି ନା, ତ ମୁଁ ମୋ ରୁଲ୍ ଭିତରେ ରହିକି ହିଁ ନା ମୁଁ କାହାର ଫୁଟେଇବି ନା କାହାର ମୋର ଫୁଟେଇ।
ଆପଣ ମନା କାହିଁ କରୁଥିଲେ ଯେତେବେଳେ ମ୍ୟାଡାମ ମାନେ
ଆରେ ତାଙ୍କେ ଗୁଡ଼ଉଥିଲେ ତ ସାର୍ ମୋତେ ମନା କରିଥିଲେ କି ଏଇ ସର୍କଲଠୁ ବାହାରେ ଯିବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ମନା କରିଥିଲି।
ଆପଣ ପା ସର୍କଲ ଭିତରେ ବି ମନା କରୁଥିଲେ? ଆପଣ ଟୋଟାଲ ମନା କରି ଜଜେସ୍ ମାନେ ମାର୍କ କରିଛନ୍ତି ନା ନାଇଁ?
ଆରେ ସେ ପୁରା ଧମକଉଥିଲେ ନା, ଦି ହାତରେ ନା ନା, ମାନେ ଯୋଉ ଗୋଟେ କୁହନ୍ତିନି ଛୋଟ ସାପର ବେଶୀ ବିଷ, ଇଏ ସବୁଠୁ ପତଳା, ଇଏ କିନ୍ତୁ ସମସ୍ତଙ୍କୁ ଧମକେଇ ଦଉଛନ୍ତି ନା।
କଣ ମ୍ୟାଡାମ, କଣ ହେଇଛି ମ୍ୟାଡାମ? ଗୋଟେ କଣ ସେତେବେଳେ ବୁଝଉଛନ୍ତି ମ୍ୟାଡାମ, କୁହନ୍ତୁ।
ନାଇଁ, ସିଏ ମନା କଲା ନା ବେଲୁନ ଫୁଟାଅନା ବୋଲି, ମୁଁ କହିଲି ନ ଫୁଟେଇଲେ ଡିସ୍କ୍ୱାଲିଫାଏ ହେବ, ସେଥିପାଇଁ ଫୁଟେଇଲି।
ଆପଣ ବି ଆପଣଙ୍କ ଜିଦ୍ରେ ଅଟଳ, ମନା କଣ କରିବୁ ତୁ, ଗେମ୍ ଖେଳିବାକୁ ଆଇଛୁ ମାନେ ଜମା ନ ଫୁଟେଇଲେ ତୁ ଡିସ୍କ୍ୱାଲିଫାଇ। ଆପଣ ତାଙ୍କ ଭଲ ପାଇଁକା ଗୋଟେ ଫୁଟେଇ ଦେଲେ ନାଇଁ କି?
ହଁ, ତଥାପି ସେ ଝଗଡ଼ା କରୁଛି ଆହୁରି, କାହିଁକି ଫୁଟେଇଲୁ କହିକି।
ଆଉ ସେ ସମସ୍ତଙ୍କ ସହିତ ଝଗଡ଼ା କରେ ନା ଖାଲି ଆପଣଙ୍କ ସହିତ?
ଏବେ ତ କରୁଛି ତ ଝଗଡ଼ା।
ଏବେ ତ କରୁଛି। ଆଉ ଅଲ୍ ୱେଲ୍, ମୁଁ ଦେଖେଇ ଦଉଛି ଏଇ ତିନି ଜଣ ପ୍ରତିଯୋଗୀଙ୍କର ତିନି ତିନି ତିନିଟା ଅଛି, ବଡିରେ ତିନିଟା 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 ଅଛି, ରୂପା ମ୍ୟାଡାମଙ୍କର ଚାରିଟା ଅଛି ବୋଧେ, ଚାରିଟା ଅଛି ମ୍ୟାଡାମଙ୍କର। ହଁ, ଯାହା ବି ହଉ, ଆପଣମାନଙ୍କ ଖେଳକୁ ଆଖିରେ ରଖିକି ଜଜେସ୍ ମାନେ ମାର୍କିଂ କରିଥିବେ ନିଶ୍ଚିତ। ପଚାରିବାକୁ ଚାହିଁବି ଲିପ୍ସାଦି।
ମୁଁ ତ କହିଲି ରୂପା ମ୍ୟାଡାମ ପୁରା ଧମକେଇକି ରଖିଥିଲେ ସମସ୍ତଙ୍କୁ। ତାପରେ ଯେମିତି କହିଲେ ସ୍ମୃତିରେଖା ମ୍ୟାଡାମ ତାଙ୍କ ଜିଦିରେ ଅଟଳ, ସିଏ ଯେତେ ତାଙ୍କୁ ଧମକଉଥାନ୍ତି ଇଏ ସେତେ ତାଙ୍କରି ପାଖକୁ ହିଁ ଯାଉଥାନ୍ତି ଯେ ମୁଁ ଆଙ୍କରି ହିଁ ବଲୁନ ସବୁ ଫୁଟେଇବି, ତାଙ୍କ ଜିଦିକୁ ମୋ ଜିଦି। ବଟ୍ ବଢ଼ିଆ ଲାଗିଲା ଗେମ୍ଟା। ଏମିତି ହବା କଥା, ଗୋଟେ ହେଲ୍ଦି କମ୍ପିଟିସନ୍ ମନୋଭାବ ରଖିକି ହିଁ ଗେମ୍ ଖେଳିବା କଥା, ଅଦରୱାଇଜ ସେ ଗେମ୍ର କିଛି ପଏଣ୍ଟ ରହିବନି। ଓକେ, ଆମକୁ ଦେଖିକି ବହୁତ ଭଲ ଲାଗିଲା, ଆପଣମାନେ ବହୁତ ଭଲ ଭାବେ ଚାରିଜଣଙ୍କ ଏଇ ଗେମ୍ଟି ଖେଳିଲେ। ବାସ୍, that's it.
All well, Smita ଆପା କ'ଣ କହିବାକୁ ଚାହିଁବେ?
ମୋତେ ତ କିଛି ସମୟ ପାଇଁ ଲାଗିଲା କବାଡ଼ି ଖେଳ ଚାଲିଛି, କବାଡ଼ି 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 ଯେମିତି ହୁଅନ୍ତି, କାରଣ ସ୍ମିତା ମ୍ୟାଡ଼ାମ୍ ଆଉ ଆମର ରୂପା ମ୍ୟାଡ଼ାମ୍ ସିଏ ପୁରା ସେଇ ଷ୍ଟାଇଲରେ ପୁରା ଘେରାରେ ସେ ସର୍କଲ୍ ଭିତରେ ବୁଲୁଥିଲେ। ମଜା ଲାଗୁଥିଲା ସମସ୍ତଙ୍କୁ ଦେଖିକି। ଆଉ ଫାଇନାଲି ସ୍ମୃତିରେଖା ମ୍ୟାଡ଼ାମ୍ ତାଙ୍କ ବେଲୁନଟା ଫୁଟେଇ ଦେଲେ। ରୂପା ମ୍ୟାଡ଼ାମ୍ ଯେତେ ମନା କଲେ ବି ଚେଷ୍ଟା କରିକି, ବଟ୍ ସମସ୍ତେ ଏନ୍ଜୟ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଲିପ୍ସା ଯେମିତି କହିଲେ ନା, ସେମିତି ସ୍ପୋର୍ଟିଭନେସ୍ ରହିବା କଥା, ତେବେ ସେ ଗେମ୍ରେ ମଜା ହିଁ ରହିବ, ଆମେ ସମସ୍ତେ ଏନ୍ଜୟ କରିବା। ଇଭିନ୍ ଘରେ ଥାଇକି ଆମ ସମସ୍ତେ ଅଡ଼ିଏନ୍ସ ମାନେ ମଧ୍ୟ ଯେଉଁମାନେ ଶୋକୁ ଭଲ ପାଆନ୍ତି, ସେମାନେ ବହୁତ ହି ଖୁସି ଫିଲ୍ କରିବେ, ଭଲ ଲାଗିବ। ସୋ ଧନ୍ୟବାଦ ସେ ସ୍ପୋର୍ଟିଭ ଫିଲିଂ ପାଇଁ, ବହୁତ ବହୁତ ଧନ୍ୟବାଦ।
Thank you ma'am.
ଆପଣମାନଙ୍କର ମାର୍କସ୍ ଫିଲହାଲ ପାଇଁ ଏବେ ହିଡେନ୍ ରହିବ, ପଛରେ ଦେଖିବା ଯାହା ବି ହେବ। ବର୍ତ୍ତମାନ ପାଇଁ please be seated everyone. Thank you so much, thank you. ସମୟ ହେଇଛି ଡାନ୍ସ ପରଫର୍ମାନ୍ସର। ଡାକିବାକୁ ଚାହିଁବି ଚାରିଜଣ ପ୍ରତିଯୋଗୀ, ଯେଉଁମାନେ ହେଉଛନ୍ତି ସ୍ମୃତିରେଖା, ସ୍ମିତା, ପୁଷ୍ପାଞ୍ଜଳି ଏବଂ ରୂପାଙ୍କୁ।
ସିନ୍ଦୁର ସିନ୍ଦୁର ସିନ୍ଦୁର, ସତେ କେତେ ତୁ ସୁନ୍ଦର, ତୋ ରୂପ ତୋ ରଙ୍ଗ ରାଜୁଆର, ଭାବି ନଥିଲି ହବ ମୋର।
ସୁଭଦ୍ରା ସୁଭଦ୍ରା, ତୁମେ ରାଣୀ ମହୁମାଛିଟି ମୋର।
ସିନ୍ଦୁର ସିନ୍ଦୁର ସିନ୍ଦୁର, ସତେ କେତେ ତୁ ସୁନ୍ଦର।
ସାଧବ ବୋହୂଟି ମୋର।
ସିନ୍ଦୁର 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 ଦେଲୁ ମତେ ତୁ ଘର, ଓ ଦେଲୁ ମତେ ତୁ ଘର। ଛାତିରେ ଛାତି ତୋର ଭରିଛି ତାତେ, ଭରିଛି ତାତେ, ମାଳ ଭରିଛି ତାତେ। ମଜାରେ ମଜାରେ କଟୁ ଆଜି ଏ ରାତେ, ଆଜି ଏ ରାତେ, ହଲୋ ଆଜି ଏ ରାତେ। ମନ ପବନ ଡଙ୍ଗାରେ ତୁମ ସାଙ୍ଗେ ଉଡୁଥିବି, ତୁମ କୋଳେ ଶୋଇ ଶୋଇ ତୁମ କଥା ଭାବୁଥିବି।
ସୁଭଦ୍ରା ସୁଭଦ୍ରା ତୁମେ କରିଦେଲ ମତେ କୁବେର।
ସିନ୍ଦୁର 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 ସତେ କେତେ ତୁ ସୁନ୍ଦର, ତୋ ରୂପ ତୋ ରଙ୍ଗର ଜୁଆର ସବୁ ହେଲା ମୋ ନିଜର।
ସୁଭଦ୍ରା ସୁଭଦ୍ରା ତୁମେ।
ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ୍ କରିଛି? ଓଭର ଟୁ ଜଜେସ୍।
ଚାରିଜଣଙ୍କର ସିଙ୍କ କଥା କହିବି, ଓକେ ଓକେ ଥିଲା। ସ୍ମୃତିରେଖା ମ୍ୟାଡ଼ାମ୍, ମୋତେ ଆପଣଙ୍କ ଡାନ୍ସ ଭଲ ଲାଗିଲା। ଆଣ୍ଡ ପୁଷ୍ପାଞ୍ଜଳି ମ୍ୟାଡ଼ାମ୍, ଆପଣ ଆକ୍ଟିଂ କରନ୍ତି କେବେ? କେବେ କରିନାହାନ୍ତି? ଇଚ୍ଛା ଅଛି ଆକ୍ଟିଂ କରିବାକୁ?
ଟିକେ ଟିକେ।
ଟିକେ ମେହନତ କରନ୍ତୁ, ଆକ୍ଟିଂ ଶିଖନ୍ତୁ। ଆପଣ ଗୋଟେ ସିରିଏଲର ହିରୋଇନ୍ ଭଳିଆ ଦୂରରୁ ଦେଖାଯାଉଥିଲେ ମୋତେ, ବୁଝିଲେ?
Thank you.
Acting କଲେ ଆପଣ ଗୋଟେ ସିରିଏଲର ହିରୋଇନ୍ ହେଇଯିବେ ଇଜିଲି, ଯଦି ଆକ୍ଟିଂ ଶିଖିବେ ତ, ନହେଲେ ହେବନି। ଭଲ ଲାଗିଲା ଚାରି ଜଣଙ୍କୁ ଦେଖିକିରି। ଡାନ୍ସ ଓକେ ଓକେ, ସିଙ୍କ୍ରୋନାଇଜେସନ୍ ଏତେ ଠିକ୍ ଲାଗିଲାନି ମୋତେ। Thank you.
ଧନ୍ୟବାଦ। ଭାଇନା?
ଏଇ ପରଫର୍ମାନ୍ସରେ ମୋ ପାଇଁ ଆକ୍ଚୁଆଲି ସରପ୍ରାଇଜ ଥିଲା ସ୍ମୃତିରେଖା। ଯେମିତି କହିଲେ ଗୋଟେ ଓକେ ଓକେ ବ୍ରାଣ୍ଡିଂରେ ଚାଲିଛି ସବୁ, ଓକେ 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 ଓକେରୁ ହଟକେ ଗୋଟେ ହେଇଗଲା।
ଆଜ୍ଞା।
ମୁଁ ହଟକେ ଇଏ, ଆଚ୍ଛା ଇଏ ଥୋଡ଼ା ହଟକେ। ତ ତା ଭିତରେ ସେ ଯୋଉ ସ୍ପାର୍କଟା ମିଳିଲା ନା, ଯୋଉ ଏନର୍ଜି, ସେ ଜିନିଷ ଏକ୍ସପ୍ରେସନ ଯୋଉଟା କି ହଠାତ୍ କରି ଜଣା ପଡ଼େନି, ସେଟା ଫଟକି ଲାଗିଯାଏ।
ସିନ୍ଦୁର ସିନ୍ଦୁର ସିନ୍ଦୁର।
ଆଉ ବାକି ସ୍ମିତା ଶୁଭଦର୍ଶିନୀ ବି ସିଏ ତାଙ୍କର କ୍ୟାପାସିଟି ଅନୁସାରେ ସିଏ ଅଲସୋ ତାଙ୍କର ଏନର୍ଜି ଦେଇଛନ୍ତି, ସେମାନେ ନାଚିଛନ୍ତି, ଡାନ୍ସ କରିଛନ୍ତି। ସେ ବି ମୁଁ କହିବିନି ସେ ନାହିଁ ବୋଲି। ପୁଷ୍ପାଞ୍ଜଳି ମ୍ୟାଡ଼ାମଙ୍କର ଟିକେ ଲେଭେଲ୍ କମ୍ ଥିଲା। ରୂପା ବେଳେବେଳେ ଯେମିତି ଆମର ଯେମିତି ଫ୍ଲକ୍ଚୁଏଟ୍ ନା ଷ୍ଟାବିଲାଇଜର, ଇଲେକ୍ଟ୍ରିସିଟି ପାୱାର ବଢ଼ିଯାଏ କମିଯାଏ ବଢ଼ିଯାଏ କମିଯାଏ, ଏମିତି କେତେବେଳେ ଅଧିକା ଲାଗୁଥିଲା, କେତେବେଳେ କମିଯାଉଥିଲା ରୂପା ମ୍ୟାଡ଼ାମଙ୍କର। So this is what the performance. ତା ମାନେ କହିବାର ଉଦ୍ଦେଶ୍ୟ ହେଉଛି, ସିନ୍ସ ଏଇଟା ଆମର ଫର୍ଷ୍ଟ ବିଗିନିଂ ଥିଲା, ମେ ବି ଆଗକୁ ଆଗକୁ ଆହୁରି ଓପନ୍ ଅପ୍ ଆଉ ବେଟର୍ ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ। ଜିନାପା?
ସ୍ମିତା ମ୍ୟାଡ଼ାମ୍ ବହୁତ ଏନର୍ଜେଟିକ୍ ଥିଲେ, ଆପଣଙ୍କ ହିସାବରେ ଆପଣ ପରଫର୍ମ କରିବାକୁ ଚେଷ୍ଟା କରିଛନ୍ତି। ସ୍ମୃତିରେଖା ମ୍ୟାଡ଼ାମ୍ ତ ଇମ୍ପ୍ରେସ୍ କରେଇଛନ୍ତି, ଯେହେତୁ ତାଙ୍କ ଏକ୍ସପ୍ରେସନ୍ସ ହଉ, ଡାନ୍ସ ହଉ, ସେ ରିଦିମ୍, ସେ ଏନର୍ଜିକୁ ସେ ମେଣ୍ଟେନ୍ କରିଛନ୍ତି ଥ୍ରୁ ଆଉଟ୍ ପୁରା ଗୀତ ଭିତରେ।
Thank you.
Lipsa ଯାହାଙ୍କୁ ସିରିଏଲ୍ ଅଫର୍ କହିଲେ, ମେ ବି ତାଙ୍କୁ ସିଦ୍ଧାର୍ଥ ଟିଭିରୁ ଅଫର୍ ମିଳିଯାଇପାରେ, କିନ୍ତୁ ଆକ୍ଟିଂ ସତରେ ଶିଖିବାକୁ ପଡ଼ିବ। ଆପଣ ବହୁତ ଗୋଟେ ମାନେ କ'ଣ କହିଲେ, ଗୋଟେ ସୁଇଟ୍ ବୋହୂ, ଲାଇକ୍ ଏତେ ଶାନ୍ତ ପୁରା ଯେ ଆପଣଙ୍କ ଗୀତରେ ବି ପୁରା ଶାନ୍ତ ହେଇକି ଯେଉଁ ନାଚନ୍ତି ସେମିତି ମାନେ ପରଫର୍ମ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ରୂପା ମ୍ୟାଡ଼ାମ୍ ତ ଆମର କୁନି ବୋହୂ, ଆଉ ସେ ସେମିତି ଡେଉଁଥିଲେ ଡେଉଁଥିଲେ, ମ୍ୟାନେଜ୍ କରୁଥିଲେ, ମାନେ ଭଲ ଥିଲା। ମଝିରେ ଟିକେ ଟିକେ ଯେମିତି ଭାଇନା କହିଲେ ସେମିତି ଟିକେ ଅଫ୍ ହେଇଯାଉଥିଲେ, କିନ୍ତୁ ଭଲ ଲାଗିଲା, ଆପଣଙ୍କ ଚେଷ୍ଟା ଭଲ ଲାଗିଲା। Thank you.
Thank you. Namrata di.
थोड़ी बहुत मिस्टेक्स, थोड़ा बहुत कोऑर्डिनेशन का जो प्रॉब्लम था वो हुआ, लेकिन मैं तो यही बोलूँगी कि मैं आज बस एज गेस्ट एंजॉय करने आई हूँ और मैंने आप सबका परफॉर्मेंस बहुत एंजॉय किया। बस मैं आप सबको ऑल the best बोलूँगी फ्यूचर के लिए। आप आगे और बहुत मेहनत कीजिए और अच्छे से अच्छा परफॉर्म करते जाइए। Okay, God bless you.
Thank you ma'am, thank you.
Smita ଆପା।
କ'ଣ କହିବି, ସମସ୍ତେ ଯେମିତି ପରିଶ୍ରମ କରିଛନ୍ତି, ଆପଣମାନେ ସମସ୍ତେ ମିଶିକି ପରିଶ୍ରମ କରିଛନ୍ତି। ହଁ, କୋର୍ଡ଼ିନେସନରେ ଟିକେ ନାକୁ ଖାପଛଡ଼ା ଲାଗିଲା, ବଟ୍ ମୋର ବିଶ୍ୱାସ ଆପଣମାନେ ଆହୁରି ପରିଶ୍ରମ କରିବେ, ଆହୁରି ବେଷ୍ଟ ଦେବାକୁ ଚେଷ୍ଟା କରିବେ ଆଗକୁ। ଠିକ୍ ଅଛି?
ଆଜ୍ଞା।
ତା ଭିତରେ ଟିକେ ସ୍ମୃତିରେଖା ମ୍ୟାଡ଼ାମ୍, ଆପଣ ଭଲ ଲାଗୁଥିଲେ, ଆପଣ ପରଫର୍ମାନ୍ସଟା ଭଲ ଲାଗୁଥିଲା।
Thank you, thank you ma'am, thank you so much.
ଠିକ୍ ଅଛି, all the best to each and every one. ମନ କେହି ଖରାପ କରନ୍ତୁନି, ବେଷ୍ଟ ଦେବେ।
Thank you so much. ଫିଲହାଲ ପାଇଁ ମାର୍କସ୍ ରହିବ hidden. Please be seated. Thank you.
Thank you.
ସ୍ୱାଗତ ଜଣାଇବାକୁ ଚାହିଁବି ଟାସ୍କଟିକୁ ଖେଳିବା ପାଇଁ ଚାରିଜଣ ପ୍ରତିଯୋଗୀ ସ୍ନେହ ମଞ୍ଜରୀ, ପୂଜା, ପୂର୍ଣ୍ଣତୟା ଏବଂ ରୂପାଲୀଙ୍କୁ। ଟାସ୍କଟି ଭାରି ସହଜ, କୋଉଠି ନା କୋଉଠି ଆମର ଦୈନନ୍ଦିନ ଜୀବନରେ ଆମେ କେତେବେଳେ ନା କେତେବେଳେ କରିଥାଉ। କିଛି ଜଣଙ୍କୁ ଭାରି ସହଜ ଲାଗେ ତ କିଛି ଜଣଙ୍କୁ ଭାରି କଷ୍ଟ ଲାଗେ। ତ ଏଇଠି ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କିଛି ରସୁଣ ଦିଆହେଇଛି ଆଉ ଗୋଟେ ବାଉଲ୍ ଦିଆହେଇଛି। ତ ଆପଣମାନଙ୍କୁ ଭାରି ସହଜ କାମଟିଏ, ରସୁଣ କୋଲା ଛଡ଼େଇକି ତା ଚୋପା ଛଡ଼େଇକି ସଫା ସୁତୁରା ରସୁଣକୁ ଆପଣଙ୍କୁ ସେ ବାଉଲରେ ରଖିବାର ଅଛି। ସମୟ ମିଳିବ 2 ମିନିଟ୍ର। ଆପଣ ସମସ୍ତେ ପ୍ରସ୍ତୁତ? ଆରମ୍ଭ କରିବା। 2 ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୋର ମୋର ଲଭ ଷ୍ଟୋରି ବମ୍ପର କ୍ୱାଲିଟି, ଯା ଛାତିରେ ଜଳିଲେ ଜଳୁ ନାଲିଆ ଲାଇଟି।
ତୁ ପ୍ୟାର ବାଲି ବେବି ଚିଡ଼ିଆ, ତତେ ନେଇ ଯିବି ଗଡ଼ ଗଡ଼ିଆ, ଆଗୁଲମ ଗୁଲା କରିବା ଆମେ ମନ ମିଶାଣ। ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
Last 1 minute.
ଚୁଟକୁ ଚୁଟା ଧନଟା, ଟଚ୍ କଲୁ ମନଟା, ତୋରି ପାଇଁ ଦିଲଟା ଗିଞ୍ଜା ଗିଡ଼ି ଧା, ଗିଞ୍ଜା ଗିଡ଼ି ଧା।
ଝୁମକୁ ଝୁମା ହିରୋଟା, ମାଇଲୁ ପ୍ରେମ ତୀରଟା, କହୁଛି ଏଇ ମନଟା ପାଖେ ପାଖେ ଥା, ପାଖେ ପାଖେ ଥା।
ତୋର ଚେହେରାଟା ସତେ ୱାରେ ୱା, ଜବ ପ୍ୟାର କିଆ ଜାନୁ ଡରନା କ୍ୟା, ଶୁଣିବା ନାହିଁ ମାରୁ ଯିଏ ଯେତେ ଭାଷଣ।
ହେ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ଧନ କାହା କଥା ଜମା ନ ଶୁଣ।
ରସୁଣ ରସୁଣ ରସୁଣ, ଧନ କାହା କଥା ଜମା ନ ଶୁଣ, ନ ଶୁଣ।
ଏ ରସୁଣ ରସୁଣ ରସୁଣ, ଧନ କାହା କଥା ଜମା
10, 9, 8, 7, 6, 5, 4, 3, 2, 1, time up. ଛାଡ଼ି ଦିଅନ୍ତୁ। ସ୍ନେହ ମଞ୍ଜରୀ ମ୍ୟାଡ଼ାମ୍ ଛଡ଼େଇଛନ୍ତି 1, 2, 3, ମୁଁ ଏଠି ରଖିଦେଉଛି 3, 11, 12, 12ଟି ଛଡ଼େଇଛନ୍ତି। କେଉଁଠି ଟିକେ ଟିକେ କ'ଣ ଲାଗିଛି, ବଟ୍ ମୋଷ୍ଟଲି ପୁରା କ୍ଲିନ୍ ହିଁ ଅଛି। ତାଳି ହେଇଯାଉ। ଏଠି ଅଛନ୍ତି ଆମର ପୂଜା ରାଣୀ ମ୍ୟାଡ଼ାମ୍। ପୂଜା ମ୍ୟାଡ଼ାମ୍ ଛଡ଼େଇଛନ୍ତି 1, 2, 7, 8, 9, 9ଟା କମ୍ପ୍ଲିଟଲି ଛଡ଼େଇଛନ୍ତି। ଆଉ ଏଠି 5ଟା ଅଛି ବାଉଲରେ, କିନ୍ତୁ ସେଥିରେ ଟିକେ ଟିକେ ଚୋପା ଲାଗିଛି, ତ ଆକର୍ଡିଂଲି ଆପଣମାନେ ମାର୍କିଂ କରିପାରିବେ। ତାଳି ତାଳି ତାଳି। ପୂର୍ଣ୍ଣତୋୟା ମ୍ୟାଡ଼ାମ୍ ଫିନାଲେ ପର୍ଯ୍ୟନ୍ତ ନାଁ ଘୋଷି ଦେଇଥିବେ। 1, 2, 10 ଛଡ଼େଇ ଦେଇଛନ୍ତି, ଟିକେ ଏମିତି ଉଡ଼ିକି ଲାଗିଛି। 11। ରୂପାଲି ମ୍ୟାଡ଼ାମ୍ 1, 2, 6, ଆଉ ସବୁଥିରେ ଚୋପା ଲାଗିଛି। 6ଟି କମ୍ପ୍ଲିଟଲି ଛଡ଼େଇଛନ୍ତି। ତାଳି। ବହୁତ ସୁନ୍ଦର କରିଛନ୍ତି। ମୁଁ ଏଇଠି ଗୋଟେ ବଢ଼ିଆ ଜିନିଷଟେ କହିବି ଯେ ଯେତେବେଳେ ଆମ ଘରେ ମଟନ୍ କି କ'ଣ ହବାର ଥାଏ ରୋଷେଇ, ତ ମୁଁ ଆଉ ମୋ ନଣନ୍ଦ ଅଙ୍କିତା, ଆମେ ଦୁଇ ଜଣଙ୍କ ଭିତରେ ସବୁବେଳେ ଫାଇଟିଂ କି ସେ କହିବେ ଯେ ଭାଉଜ, ରସୁଣଟା ତମେ ଛଡ଼େଇବ ନା ମୁଁ, ତମେ ଛଡ଼େଇ ଦିଅ। ଲାଷ୍ଟକୁ ଆମର ଯେ ହାଉସ୍ ହେଲ୍ପ ସିଏ ଆସିକି ହିଁ ଛଡ଼ାନ୍ତି। ଆମେ ଦୁଇ ଜଣ ଖାଲି ଗପ ଗପରେ ରହିଯାଉ। ଓଭର ଟୁ ଜଜେସ୍। ଆପଣ ତ କହିବେ ଯେ କିଏ କେମିତି କରିଛନ୍ତି, ବଟ୍ ତା ସହିତ କହିବେ ରସୁଣ ଆପଣ ଛଡ଼ାନ୍ତି ନା ହାଉସ୍ ହେଲ୍ପ ଛଡ଼ାନ୍ତି ନା ଘରେ ଆଉ କିଏ ଛଡ଼ାନ୍ତି ବୋଲି।
ସତ କଥା ହେଲା ପ୍ରେରଣା, ହାଉସ୍ ହେଲ୍ପ ଛଡ଼ାନ୍ତି, ବଟ୍ କେବେ କେବେ ନା ଘରେ ଯେତେବେଳେ ନନଭେଜ୍ ହୁଏ ଆଉ ଆମେ ଫ୍ରି ଥାଉ, ଦୁଇ ଜଣ ଆସନ୍ତି ଆମ ନାନୀ କାମ କରିବାକୁ, ଆଉ ଜଣେ ଭାଇ ଅଛି ଆଣ୍ଡ ମୁଁ, ଆମେ ଚାରି ଜଣ ଗପିକିରି ଏକାଥରେ ତଳେ ବସି ପଡ଼ୁ। ଆଉ ଭୋଜି ହେଲା ଭଳିଆ ଆମ ଘରେ ବହୁତ ମେମ୍ବର୍ସ ଯେହେତୁ ରୋଷେଇ ହୁଏ, ରସୁଣ ସମସ୍ତେ ମିଶିକି ଛଡ଼ାଉ। ତାର ଗୋଟେ ଅଲଗା ମଜା ଥାଏ ଗପି ଗପି ରସୁଣ ଛଡ଼େଇବାର। ଆଜି ସେଥିପାଇଁ ମୋର ମନେ ପଡ଼ିଗଲା ବୋଲି ତାଙ୍କଠୁ ମୁଁ ରସୁଣ ନେଇକିରି ନିଜେ ନିଜେ ଛଡ଼େଇଦେଲି ଆଣ୍ଡ ବହୁତ କ୍ଲିନ୍ କରିକି ମୁଁ ଛଡ଼ାଏ। ତାର ଗୋଟେ ଟ୍ରିକ୍ ଥାଏ ଛଡ଼େଇବାର ରସୁଣ।
ବଟ୍ ଦୁଃଖର କଥା ଯେ ଆମେ ଆପଣଙ୍କୁ ମାର୍କ ଦେଇପାରିବୁନି।
ଏ ଠିକ୍ ଅଛି, ମାର୍କ ବଦଳରେ କିଛି ଖାଇବାକୁ ଦେଇଦେଲେ ଚଳିବ, ଆମେ ବ୍ରାହ୍ମଣ ଲୋକ ତ। ବଟ୍ ଏନିୱେଜ୍, ମୋତେ ଲାଗୁଛି କିନ୍ତୁ ପ୍ରେରଣା, ଆମ ଚାରି ଜଣ ଗୃହିଣୀମାନଙ୍କୁ ଆମେ ସବୁଠୁ ଇଜିଏଷ୍ଟ ଟାସ୍କଟା ଦେଇଛେ, ମାନେ ଡେଲି ଲାଇଫରେ ସେମାନେ ରସୁଣ ଛଡ଼ଉଛନ୍ତି।
କରେକ୍ଟ।
ବୁଝିଲେ? ହଁ, ମୋତେ ତ ଲାଗୁଛି ଏଇଟା ସମସ୍ତଙ୍କ ପାଇଁ ବହୁତ ଇଜି ହେଇଗଲା।
ହଁ, କିନ୍ତୁ ଘରେ ତ କେବେ ବି କେହି କହୁନଥିବେ ନା କି 2 ମିନିଟ୍ ଭିତରେ ଦେଖିବା କେତେଟା ଛଡ଼େଇକି ଦେଖାଉଛୁ।
2 ମିନିଟ୍ ୟେସ୍।
ସେଇଟା ହିଁ କଷ୍ଟ। ଭାଇନା, ଆପଣଙ୍କୁ କେତେବେଳେ କହିଛନ୍ତି ଭାଉଜ ଯେ ଦେଖିବା ତମେ ଟିକେ ରସୁଣ ଛଡ଼େଇଲ, ମୁଁ ଟିକେ ସାହାଯ୍ୟ କରିଦେଲ, ଆଜି ହାତ ପଟେଇଲ?
କହିବା ଦରକାର ପଡ଼ିନି।
ଆଚ୍ଛା।
ବେଳେ ବେଳେ ଦେଖିକିରି ବିକଳ ଲାଗେ, ମାନେ ଜମ୍ପ କରିବାକୁ ପଡ଼େ। ସେ କହିବା ଦରକାର ପଡ଼େନି। ଆମେ ଏମିତି କ୍ୟାଟେଗୋରୀର ସ୍ୱାମୀ ଯିଏକି ନ ଦେଖିଲେ ବି ବୁଝି ହେବ ଆଉ ନ ପଚାରିଲେ ବି ଜାଣି ହେବ ତା ମନ ଭିତରେ କ'ଣ କହୁଛି, କ'ଣ ଚାହୁଁଛି।
ଭାଇନା, ଏଇଟା କ୍ୟାଟେଗୋରୀରେ ଅଛି ନା ସବୁ ସ୍ୱାମୀ ମାନଙ୍କର ଏଇଟା କ୍ୟାଟେଗୋରୀ?
ମୁଁ ମୋ କ୍ୟାଟେଗୋରୀ କଥା କହିଲି। I am category myself only.
Okay.
ମୁଁ କେବଳ ମୋ ଷ୍ଟେଟମେଣ୍ଟ ପାଇଁ ରେସ୍ପନ୍ସିବଲ୍, ଆଉ କାହା ପାଇଁ ନୁହଁ।
ଆଜ୍ଞା।
ତ କଥା ହେଉଛି, ଏଇ ଯେଉଁ ରସୁଣ କଥାଟା ମୁଁ କହିଲି, ଏ ରସୁଣର ଗୋଟେ ବଢ଼ିଆ ସ୍କୋପ୍ ମିଳିଥିଲା। ଜୀବନ ସାରା ରସୁଣ ଦେଖିଛି, ରସୁଣରେ କାନ୍ଦିଛି, ରସୁଣ କନ୍ଦେଇଛି ବହୁତ। ଆଖିରେ ସେ ଯେଉଁ ହୁଏ ପିଆଜ ରସୁଣ କନ୍ଦା ହେଇଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେତେବେଳେ କରୋନା ଚାଲିଥିଲା ନା, ଯେତେବେଳେ ସବୁ ଡୋମେଷ୍ଟିକ୍ ସବୁ ଫ୍ରିଜ୍ ହେଇଯାଇଥିଲା, କିଛି କୁଆଡ଼େ କାମ କରୁନଥିଲା, ମୋର ହୋଲ୍ ଡେର କାମ ଥିଲା ରସୁଣ ଛଡ଼େଇବା, ପିଆଜ କାଟିବା, ପରିବା କାଟିବା। ମାନେ ମୁଁ କେବେ ମୋ ଲାଇଫ୍ରେ କେବେ କରିନଥିଲି। ବର୍ତ୍ତମାନ ଏଇ ଯେଉଁ ଚାରି ଜଣଙ୍କର ପରଫର୍ମାନ୍ସରେ ବିଶେଷ କିଛି କହିବାର ନାହିଁ, କାହିଁକିନା ଏଠି କ୍ୱାଣ୍ଟିଟେଟିଭ୍ ରିଜନିଂ, କ୍ୱାଣ୍ଟିଟେଟିଭ୍ ଜଜମେଣ୍ଟ ଆସିଯିବ କ୍ୱାଣ୍ଟିଟି ହିସାବରେ। ବାକି ବହୁତ ଅଳ୍ପ ବହୁତ ସମସ୍ତେ କିଛି ନା କିଛି ରସୁଣ ଛଡ଼େଇଛନ୍ତି। ତେଣୁ ମୋର ରସୁଣ ଉପାଖ୍ୟାନ ଏଇଠି ଶେଷ। ଯଦି ତମ ଚାରି ଜଣଙ୍କ ଭିତରୁ କାହାର ସେମିତି ରସୁଣ ଉପାଖ୍ୟାନ ଥିବ, କେମିତି ରସୁଣ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ବଢ଼େଇଛି ନା କମେଇଛି, ତାର ଗୋଟେ ଉଦାହରଣ କିଏ ଦେବ? ସ୍ନେହ ମଞ୍ଜରୀ।
ଆଜ୍ଞା ସାର୍।
ଅଛି ସେମିତି କିଛି ମ୍ୟାଡାମ?
ମୁଁ ତ ଘରେ ସବୁବେଳେ ଛଡ଼ାଏ ରସୁଣ, ଇଏ କେବେ ବି ଛଡ଼ାନ୍ତିନି। କେତେବେଳେ କେମିତି ଟାଇମ୍ ପାଇଲେ ନିଜେ ନିଜେ। ଆଜି ସକାଳେ ସେ ନିଜେ ହିଁ ରୋଷେଇ କରିଛନ୍ତି, ରସୁଣ ଅଦା ସବୁ ଛଡ଼େଇକି ନିଜେ ହିଁ ଚିକେନ୍ କଲେ, ମୁଁ ଖାଇକି ଆସିଲି।
ଓହୋ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶିଖେଇଛି ତା ମାନେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଶିଖେଇଲା, ମୁଁ ଯାଉଛି, ତମେ ରସୁଣ ଏଇଠି ଛଡ଼ାଅ, ମୁଁ ସେଠି ଛଡ଼େଇବି। କରେକ୍ଟ। ଜିନା ଆପା ରସୁଣ ଛଡ଼ାନ୍ତି ତ ଅବଭିୟସଲି ଛଡ଼ଉଥିବେ।
ମୁଁ ପଳେଇ ଯାଇଥିଲି ମାନେ।
ପୁଣି ଆପଣ ବ୍ରହ୍ମପୁରର ବୋହୂ, ତେଣୁ ସେଠି ଚଟନି ବଟନି ବେଶୀ ବନା ହୁଏ, ତେଣୁ ରସୁଣ ତ ନିହାତି ଦରକାର ହେଉଥିବ।
ନାଇଁ, ଚଟନି ଡେଲି ଲାଇଫରେ ହୁଏ ନ ହୁଏ ଅଲଗା କଥା, ରସୁଣ ସମସ୍ତଙ୍କ ଷ୍ଟୋରି ଶୁଣିଲା ପରେ ମୁଁ ସେଇ ଯେଉଁ ମୁଁ ପଳେଇଥିଲି ମାନେ ଘର ଆଡ଼େ ଟିକେ ବୁଲିବାକୁ, because ଆମ ଘରେ ଏତେ ରସୁଣ ଛଡ଼ାଯାଏ ମାନେ ତାର ହିସାବ ହିଁ ନାହିଁ। କାହିଁକି ନା ଯେହେତୁ ଆମେ ସ୍ପେଶାଲି ଯଦି କିଛି ନନଭେଜ୍ ବନାଉ ମାନେ ତ ନିହାତି ବିନା ରସୁଣରେ କିଛି ହେଇପାରିବନି। ଆଉ ରସୁଣ ଛଡ଼େଇବାର ଗୋଟେ ଟ୍ରିକ୍ ବି ଅଛି, ଯେଉଁଟାକି ଆମ ଘରେ ସ୍ପେଶାଲି ଏଇଟା ମମି କରନ୍ତି, ମାନେ ଶାଶୁ କରନ୍ତି। ମେଞ୍ଚେ ମେଞ୍ଚେ ପାଣିରେ ବତୁରା ହୁଏ, ଡୁବିକି ରୁହେ, ରାଇଟ୍? ବହୁତ ଜଣଙ୍କ ଘରେ, ଆମ ଘରେ ସ୍ପେଶାଲି ବହୁତ ଗୁଡ଼ା ହାଉସ୍ ହେଲ୍ପ କଲେ ମଧ୍ୟ ମୁଁ ନିଜେ ବି ବହୁତ ଟାଇମ୍ କରିଛି। ଆଉ ସେଟା ପାଣିରେ ଯେତେବେଳେ ବତୁରେଇକି ରଖାଯାଏ ବହୁତ ଇଜି ହେଇଯାଏ, ଯେତିକି ମାନେ ପିଲ୍ କରିବା କଥା କରିବ। ଆଉ ଯେମିତିକି ପୂଜା ମଲ୍ଲିକ ମ୍ୟାଡ଼ାମ୍ ଟାସ୍କ ପାଇଁ ବୋଲି ଟିକେ ଠକିଗଲେ, ନହେଲେ ସତ କଥା ହେଉଛି ଅଧା ରସୁଣ ପୁରା କ୍ଲିନ୍ ଭିତରେ କିଛି କିଛି ହାଲକା ଚୋପା ଲାଗୁଥିବା ରସୁଣ ଯଦି ମାନେ ବଟାଯାଏ, ତାର ଟିକେ ଟେଷ୍ଟଟା ଇନହାନ୍ସ ହୁଏ, ବହୁତ ମାନେ ଭଲ ଲାଗେ ଫ୍ଲେଭରଟା। ତ ଏଇ ରସୁଣ ସହିତ ସମ୍ପର୍କ ହେଉଛି ମୋର ଏମିତି ଯେ ଏବେ ଯିଏ ଆମର ହାଉସ୍ ହେଲ୍ପ ଅଛନ୍ତି ସିଏ ହିଁ ରସୁଣ ବାହାର କରିକି ମସଲା ବାଟିକି ରଖୁଛନ୍ତି, କାହିଁକିନା ପେସେନ୍ସ ପାଉନି ମୋ ଝିଅ ହେଲା ପରେ। ଆଉ ରସୁଣ ବାଟି ଦେଲା ପରେ, ଛଡ଼େଇ ଦେଲା ପରେ ରୋଷେଇ କରିବାକୁ ଭାରି ବଢ଼ିଆ ଲାଗେ ମୋତେ। ଏଇଟା ହେଉଛି ମୋର କଥା କହିଲି। ଆଉ ରସୁଣ ଛଡ଼େଇବା ସତରେ ବହୁତ କଷ୍ଟ, ସତ କି ନାହିଁ କହିଲେ? ନଖ ପ୍ରେରଣା ଆଉ ଟିକେ ଆଗରୁ କହୁଥିଲେ କି ସିଏ ରସୁଣ ଛଡ଼ାନ୍ତି, କେବେ ନୁହଁ। ନେଲ୍ ଏକ୍ସଟେନସନ୍ରେ ସେ କୋଉଠି ରସୁଣ ଛଡ଼ଉଥିବ କହିଲ?
ଛଡ଼ାଏ ଛଡ଼ାଏ ମୋ ବାପା, ମୁଁ ନେକ୍ସଟ ଟାଇମ୍ ଷ୍ଟୋରି କରିକି ତମକୁ ପଠେଇବି।
ରସୁଣର।
ରସୁଣ ଛଡ଼େଇବାର।
ତ ପୂଜା ମଲ୍ଲିକ ମ୍ୟାଡ଼ାମକୁ ମୁଁ ଖାଲି ଜାଣିବା ପାଇଁ ଚାହିଁବି, ସିଏ ବୋଧେ ରସୁଣ କେବେ ଚୋପା ବାହାର କରିନାହାନ୍ତି କି ଆପଣ?
ନା, ବାହାରି କରେ।
ନା ମୁଁ ଯୋଉଟା କହିଲି ଟେଷ୍ଟ ଭଲ ଲାଗିବ ଭାବିକି 5ଟା 6ଟା ଚୋପା ରଖିଦେଲେ?
ସବୁ ଛଡ଼ାଏନି, କିଛି କିଛି ରଖେ।
କିନ୍ତୁ ଏଇଠି ସବୁ ଛଡ଼େଇବାର ଥିଲା ମ୍ୟାଡ଼ାମ। ଘରେ ସତ କହିଲେ ଆପଣଙ୍କର କିଏ ବେଶୀ ରସୁଣ ଛଡ଼ାନ୍ତି?
କେହି ନାହିଁ, ମୁଁ ହିଁ ଛଡ଼ାଏ।
ହଉ, ଜଣା ପଡ଼ିବ ପଛରେ।
ନଖରେ କେବେ ଛଡ଼େଇନି ମୁଁ, ପନିକିରେ ନହେଲେ ଛୁରୀରେ କାଟିକି କରେ।
ହଁ, ନଖଟା ଟିକେ କଷ୍ଟ, ନଖ ଟିକେ ବଥା ହେଇଯାଏ, ମାନେ ଦରଜ ହେଇଯାଏ ବି ନଖରେ। କିନ୍ତୁ ସେତେ ବି ରସୁଣ ଆପଣ ଛଡ଼େଇ ନାହାନ୍ତି ଯେ ନଖ ଦରଜ ହେଇଯିବ।
ନା।
Okay, thank you.
Thank you. ଆଉ ରସୁଣର ବହୁତ ଗୁଡ଼ିଏ ମେଡ଼ିସିନାଲ ହେଲ୍ପ ବି ଅଛି, ଯେମିତିକା କହନ୍ତି ଯେ ରସୁଣ ସକାଳୁ ଖାଲି ପେଟରେ ଉଠିକି ଖାଇଲେ ଥଣ୍ଡା ହୁଏନି, ଥଣ୍ଡା ଛାଡ଼ିଯାଏ। ତ ପୁଣି କିଏ କୁହନ୍ତି ଯେ ଯେତେବେଳେ ଜୋରେ ଟାଣ ଖରା ହେଉଥିବ, ସକାଳ ସକାଳର ଖରା, ତ ସୂର୍ଯ୍ୟଙ୍କ ତଳେ ବସିକି ଯଦି ସେ ରସୁଣକୁ ଆପଣ ଚୁଟିରେ ଘଷିବେ, ମୁଣ୍ଡରେ ସ୍କାଲ୍ପରେ, କୁଆଡ଼େ ଚୁଟି ବଢ଼େ ବା ହେୟାର ଗ୍ରୋଥରେ ହେଲ୍ପ କରେ ବୋଲି।
ଆଣ୍ଡ ଆଉ ଗୋଟେ କଥା ପ୍ରେରଣା, ଛୁଆବେଳେ ମୁଁ ଜାଣିଥିଲି ରସୁଣ I think ଖାଇଦେଲେ କି ତାକୁ ହାତରେ ଧରିକି ରଖିଲେ ଜ୍ୱର ହେଇଯାଏ। ସେତେବେଳେ ସ୍କୁଲ ଯିବାର ନଥିବ ଇଚ୍ଛା, ମୁଁ ପାଟିରେ କଳରେ ହାତରେ ଧରିକିରି ବସି ପଡ଼େ।
ଏଇଟା ମିଛ।
I think this is a myth, ଏଇଟା ଫ୍ୟାକ୍ଟ ନୁହଁ।
ମୋ ନା ସେମିତି କେବେ ହେଇନି, ବଟ୍ ମୁଁ ଶୁଣିଥିଲି ବୋଲି ସବୁବେଳେ ଏମିତି କରେ, ବଟ୍ ମୋତେ କେବେ ବି ଜ୍ୱର ହୁଏନି, ବାଧ୍ୟ ହେଇ ସ୍କୁଲ ଯିବାକୁ ପଡ଼େ।
ସେଟା କାଖରେ ରଖାଯାଏ, ପାଟିରେ ନୁହଁ। କାଖରେ ଯାଇକି ରସୁଣ ରଖାଯାଏ ଜ୍ୱର ହବ।
କେତେ ଥର କରୁଛନ୍ତି?
ବହୁତ ଥର କରିଛି ମ୍ୟାମ୍, କେବେ ଜ୍ୱର ହୁଏନି ମୋତେ।
ଆଣ୍ଡ ଏମିତି ବି କୁହନ୍ତି ନା କି ରସୁଣ ଚୋପା ତଳେ ପଡ଼ିଲେ ଭଲ ନୁହଁ ବୋଲି। କେହି ଜାଣିଛନ୍ତି କି କ'ଣ ପାଇଁ ତଳେ ପଡ଼ିଲେ ଭଲ ନୁହଁ ବୋଲି? କେହି ତାର କହିପାରିବେ? ମାଡ଼ିଲେ ଭଲ ନୁହେଁ କାହିଁକି, ତାର କିଛି ରିଜନ୍ ଅଛି, କେହି କହିପାରିବେ?
ଘରୁ ଲକ୍ଷ୍ମୀ ଛାଡ଼ି ଯାଆନ୍ତି।
ସ୍ମିତା ଆପା କ'ଣ କହୁଥିଲେ?
ଆକ୍ଚୁଆଲି ମୁଁ କାରଣଟା ସେତେ ଡିପଲି ଜାଣିଲି, ମ୍ୟାଡ଼ାମ୍ ତ କହୁଛନ୍ତି ସତ କଥା, କିନ୍ତୁ ମୋ ମା କହନ୍ତି ରସୁଣ ଚୋପା ମାଡ଼ିବାଟା ଭଲ ନୁହେଁ।
ଭଲ ନୁହଁ ବୋଲି।
କ'ଣ କାରଣ ମୁଁ ଏତେ ପଚାରିନି, କିନ୍ତୁ ଆକ୍ଚୁଆଲି ମାଡ଼ନ୍ତି, ନ ମାଡ଼ିଲେ ଭଲ ବୋଲି କୁହାଯାଏ।
ଆମେ ସ୍ମିତା ଆପାଙ୍କ ପାଖରୁ ଶୁଣିବାକୁ ଚାହିଁବୁ, ଟାସ୍କଟିକୁ ଦେଖିଲେ ସ୍ମିତା ଆପାଙ୍କର ସେମିତି କିଛି ରସୁଣକୁ ନେଇ ଯଦି, କାରଣ ଏ ଟାସ୍କଟା ଦେଖିଲେ କ୍ୱାଣ୍ଟିଟିକୁ ନେଇ ମାର୍କିଂ ହବ, ବାକି ଖାଲି ଆମେ ଆପଣଙ୍କଠୁ ଫାର୍ଷ୍ଟ ଶୁଣିବାକୁ ଚାହିଁବୁ ଯେ ରସୁଣକୁ ନେଇକି ଯଦି କିଛି ଆପଣଙ୍କର ବି ଆତ୍ମକାହାଣୀ ଅଛି, ଆମେ ଟିକେ ତା ଉପରେ ଟିକେ ଗୌର କରିବୁ।
ରସୁଣର ଆତ୍ମକାହାଣୀ, ବାପରେ! ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଝିଅମାନଙ୍କୁ ରୋଷେଇ କରିବାକୁ ନ୍ୟାଚୁରାଲି ଭଲ ଲାଗେ ପ୍ରେରଣା।
ଆଜ୍ଞା।
ଆଉ ସ୍ତ୍ରୀମାନଙ୍କୁ ନ୍ୟାଚୁରାଲି, ତେଣୁ ଘର କଥା ଖାଇବାକୁ ଯେଉଁମାନଙ୍କୁ ଭଲ ଲାଗେ, ରୋଷେଇ କରିବାକୁ ବି ଟିକେ ପସନ୍ଦ ହୁଏ। କ'ଣ କେମିତି ହୁଏ, କ'ଣ କେମିତି କରାଯିବ, ତ ମଜା ଆସେ। ସୋ ରସୁଣ ଛଡ଼େଇବା ମୁଁ ବି ବହୁତ ଭଲ ଛଡ଼େଇ ପାରେ। ଆଉ କଷ୍ଟ ହୁଏ, ଆଙ୍ଗୁଠି ଦରଜ ହୁଏ, କିନ୍ତୁ ତାର ଯେଉଁ ଖାଇବାରେ ପଡ଼ିଲା ପରେ ଯେଉଁ ବାସ୍ନା ଆଉ ଟେଷ୍ଟଟା, ସେ କଷ୍ଟ ପରିଶୋଧ ହେଇଯାଏ ତାପରେ। ସୋ ମୁଁ ଭାବି ଏଇ ଟାସ୍କ ତ ବହୁତ ହି ବଢ଼ିଆ ହେଲା, ଭଲ ଲାଗିଲା। ଆଉ I Hope ଆପଣମାନଙ୍କ ଆଙ୍ଗୁଠି ବୋଧେ ଦରଜ ବେଶୀ ହେଇନଥିବ ନା? ଆମେ ବାସ୍ ନମ୍ରତାଙ୍କ ମୋର ଜଷ୍ଟ କଥାବାର୍ତ୍ତା ସେ ବିଷୟରେ ହେଉଥିଲୁ, ସିଏ କେମିତି ତାଙ୍କ ଘରେ କରନ୍ତି, ରସୁଣ ଛଡ଼ାନ୍ତି, ସେ ବିଷୟରେ ବି କଥାବାର୍ତ୍ତା ହେଉଥିଲୁ। ସୋ ଟିକେ ସେ ବିଷୟରେ ସେ କୁହନ୍ତୁ, ଆମକୁ ଟିକେ ଶୁଣିବାକୁ ଭଲ ଲାଗିବ। Over to you.
ମୁଁ ବି ମିସ୍ କରୁଥିଲି ନମ୍ରତା ଦିଙ୍କ ଓଡ଼ିଆ ଗୁଡ଼ିକ। ନମ୍ରତା ଦି ଟିକେ କହିବେ, ଆପଣ ଘରେ ରସୁଣ ଛଡ଼ାନ୍ତି?
Actually I know it's very बहुत डिफिकल्ट है। ମୁଁ କ'ଣ କରେ କି ମୁଁ ସବୁ ରସୁଣକୁ ପାଣିରେ ପକେଇ ଦିଏ।
ଆଚ୍ଛା।
तापरे मतलब ऐसे ही 10 मिनट के लिए छोड़ देती हूँ। उसके बाद तो जो फटाफट फटाफट निकल जाता है, मेरे लिए बहुत इजी हो जाता है। पर मुझे ज़्यादा नहीं करना पड़ता है क्योंकि वो मैं तो मतलब घर में वो मतलब कुक है, वो अपने आप करता है। उसको पूरा एक साथ एक बंच दे देती हूँ, लहसुन और अदरक अदा सब वो एक साथ पेस्ट करके रख देता है। लेकिन जब मेरा कुक नहीं आता है, जिस दिन वो छुट्टी पे जाता है स्मिता आपा, उस दिन मेरी बैंड बज जाती है। उस दिन मुझे खुद करना है रसोई, तो फिर मैं वही करती हूँ, पानी में भिगो के रख देती हूँ और बस छिलो। अदरवाइज वही जैसे स्मिता आपा କହିଲେ, नेल्स वेल्स सब वो बहुत जलने लगता है, दर्द हो जाता है, तो मैं फटाफट फटाफट पानी में भिगो, काम खत्म, ସରିଲା।
Thank you so much. ତାଳି ହେଇଯାଉ।
ମତେ ପ୍ରେରଣା।
ଆଜ୍ଞା ଆପା।
ମତେ ଗୋଟେ କ୍ୟୁରିଓସିଟି ଥିଲା କି ଜାଣିବାକୁ ଇଚ୍ଛା ଥିଲା, ଆମର ପୂର୍ଣ୍ଣତୟା ମ୍ୟାଡ଼ାମ୍ ଟିକେ କହିପାରିବେ ମତେ କି ସମସ୍ତଙ୍କ ପାଇଁ ଗୋଟେ ମନରେ ପ୍ରଶ୍ନ କି ଆପଣଙ୍କ ଘରେ ବହୁତ ସାରା ମାନେ କୁଣିଆ ଆସିଯାଇଥିବେ, ଘରେ ଗେଷ୍ଟ ଏତେ ଥିବେ, ତାପରେ ବହୁତ ସାରା ରସୁଣ, ବହୁତ କିଛି ରେସିପି ଏମିତି ଥିବ ଯେଉଁଥିରେ ରସୁଣ ନିହାତି ପଡ଼ିବା ଦରକାର, ନନଭେଜ୍ ହଉ କି ଭେଜ୍ ହଉ ଯେଉଁଟା ବି, ଆପଣ ନିଜେ ଏକଲା ସବୁ ପଡ଼ିଛି, ଆଉ ତାପରେ ଅବସ୍ଥା ଆପଣ କିଛି ଭାବି କ'ଣ ଚିନ୍ତା କରି କହିଛନ୍ତି?
ମ୍ୟାଡ଼ାମ୍, ସେମିତି ସିଚୁଏସନ୍ ତ କେବେ ଆସିନି, କାହିଁକିନା ଆମେ ଘରେ ଦି ଯା ଆଉ ସବୁବେଳେ ମିଳିମିଶିକି ହିଁ କାମଟା ହେଇଯାଏ। ଆଉ ଯେହେତୁ ମାନେ ସକାଳୁ ସକାଳୁ ସମସ୍ତଙ୍କୁ କାମରେ କାହାକୁ ଯିବାର ଅଛି, ମୋତେ ବି ସ୍କୁଲ ଯିବାର ଥାଏ, ତ ସେଥିପାଇଁ ଆମେ ଅଦା ରସୁଣ ପେଷ୍ଟ ବନେଇକି ରଖିଦେଇଥାଉ। କିଛି ନହେଲେ ବି 2-3 ଦିନ ପାଇଁ ସଣ୍ଡେ ଦିନ ବନେଇକି ରଖିଦେଇଥାଉ।
ଆଗରୁ କରିକି ରଖିଦେଇଥାନ୍ତି ଫ୍ରିଜରେ?
ଆଜ୍ଞା। ଯେତେବେଳେ ଏମର୍ଜେନ୍ସି ଟାଇମ୍ରେ ୟୁଜ୍ ହେଲା, ନହେଲେ କିଛି ଏକ୍ସଟ୍ରା ଯଦି ଦରକାର ହେଲା, ପୁଣି ଆମେ ରସୁଣ ଛଡ଼େଇକି ପୁଣି ପ୍ରିପାରେସନ୍ କରୁ।
ଆଚ୍ଛା, ଠିକ୍ ଅଛି, ଏ ବି ବହୁତ ବଢ଼ିଆ ପ୍ଲାନିଂ। ଠିକ୍ ଅଛି, ଧନ୍ୟବାଦ।
Thank you.
ବର୍ତ୍ତମାନ ପାଇଁ ମାର୍କସ୍ ଆପଣମାନଙ୍କର ହିଡେନ୍ ରହିବ। Let's hope for the best. ଶୋକୁ ଆଗକୁ ବଢ଼େଇବା। ବସି ଯାଆନ୍ତୁ। Thank you so much, thank you. ପ୍ରଥମ ଗାଲା ରାଉଣ୍ଡରେ ସମୟ ହେଇଛି ଗୋଟିଏ ଗେମ୍ ଖେଳିବା। ଡାକିବାକୁ ଚାହିଁବି ସ୍ନେହ ମଞ୍ଜରୀ, ପୂଜା, ପୂର୍ଣ୍ଣତୟା ଏବଂ ରୂପାଲି ମ୍ୟାଡମକୁ। ଚାରିଜଣ ପ୍ରତିଯୋଗୀ ମଞ୍ଚରେ। ଗେମ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ପ୍ରତିଯୋଗୀମାନଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ ତ କହିବିନି, ସେମାନଙ୍କ ଯାତ୍ରା ବାବଦରେ ଆମ ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବା ଆଉ ଇକ୍ୱାଲି ଆମେମାନେ ବି ଆପଣଙ୍କୁ ପଚାରି ବୁଝିବାକୁ ଚାହିଁବୁ। ପ୍ରି ଅଡ଼ିସନରୁ ଆପଣମାନଙ୍କ ଯାତ୍ରା ଆରମ୍ଭ ହୋଇଥିଲା ମ୍ୟାଡମ୍, ଆସିକି ଆମେ ଫର୍ଷ୍ଟ ଗାଲା ରାଉଣ୍ଡରେ ପହଞ୍ଚିଛେ ଏଇ ସିଜନରେ। କେମିତି ଥିଲା ଏଇ ଯାତ୍ରା?
ବହୁତ ଖୁସି ଲାଗୁଛି, ମୁଁ ଆଜି ଆସିକି ଏଇ ମଞ୍ଚରେ ପହଞ୍ଚିଛି, ସେଥିପାଇଁ ସିଦ୍ଧାର୍ଥ ଟିଭିକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଆଉ ନମିତା ମ୍ୟାମ୍ଙ୍କୁ ଆଉ ସୀତାରାମ ସାର୍ଙ୍କୁ ଏଇଠି ବି ନମସ୍କାର ଜଣାଉଛି, ଏମିତି ଗୋଟେ ପ୍ଲାଟଫର୍ମ ଆମ ଗୃହିଣୀମାନଙ୍କୁ ଆଣିକି ଦେଇଥିବାରୁ। ଆଉ ମୁଁ ତ ଆଗରୁ ଭାବିଥିଲି ଏଇଠି ଆସିବି ବୋଲି, କିନ୍ତୁ କିଛି କାରଣ ଲାଗି ଆସିପାରିନଥିଲି। କିନ୍ତୁ ଏଇ ବର୍ଷ ମୋତେ ସେଇ ସୁଯୋଗ ମିଳିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ପ୍ରି ଅଡ଼ିସନ୍ରୁ ମୁଁ ଆସିକି ବି ମୁଁ ଭାବିନଥିଲି ମୁଁ ସିଲେକ୍ଟ ହେଇଯିବି ବୋଲି। ତାପରେ ପ୍ରି ଅଡ଼ିସନ୍ ଆସିକି ଅଡ଼ିସନ୍ ରାଉଣ୍ଡରେ ବି ମୁଁ ସିଲେକ୍ଟ ହେଇଗଲି। ତାପରେ ଯେତେବେଳେ ମେଗା ଅଡ଼ିସନ୍ ଆସିଲି, ମୋର ଷ୍ଟାଣ୍ଡ ବାଇ ରହିଯାଇଥିଲି, ତ ପୁଣି ମୋତେ ଗାଲା ରାଉଣ୍ଡରେ ମୋତେ କଲ୍ ଆସିଲା, ତ ମୁଁ ବହୁତ ଖୁସି ହେଇଗଲି। ତାପରେ ବହୁତ ଏକ୍ସାଇଟେଡ଼ ହେଇଗଲି, ତ ମୁଁ ଆସିକି ଏଇଠି ପହଞ୍ଚିଛି, ମୋତେ ବହୁତ ଖୁସି ଲାଗୁଛି।
ମ୍ୟାଡମଙ୍କଠୁ ଆମେ ଶୁଣିବାକୁ ଚାହିଁବୁ।
ପ୍ରଥମେ ତ ମୁଁ ସୀତାରାମ ସାର୍, ନମିତା ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ମୋର ଆନ୍ତରିକ ନମସ୍କାର ଜଣାଇବି। ଆଉ ମୁଁ ସିଜିନ୍ 1ରୁ ହିଁ ବାହାରୁଛି ଆସିବି ବୋଲି, କିନ୍ତୁ ମୋର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ମୁଁ ଆସିପାରେନି। କିନ୍ତୁ ସିଜିନ୍ 5ରେ ଆସି ମୁଁ ଏଇ ଜାଗାରେ ପହଞ୍ଚିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ବି ମୋ ହଜବେଣ୍ଡ ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଏଇ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେଇମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, କାହିଁକିନା ସେମାନଙ୍କ ସପୋର୍ଟ ନଥିଲେ ମୁଁ ଏ ଜାଗାରେ ଆଜି ପହଞ୍ଚି ପାରିନଥାନ୍ତି।
ଧନ୍ୟବାଦ ମ୍ୟାଡମ୍। ମ୍ୟାଡମ୍, ପ୍ରି ଅଡ଼ିସନରୁ ନେଇ ଫର୍ଷ୍ଟ ଗାଲା ରାଉଣ୍ଡ କେମିତି ଥିଲା ଏଇ ଯାତ୍ରା?
ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆକ୍ଚୁଆଲି କ'ଣ ହୁଏ ନା, ଝିଅ ଟାଇମ୍ରେ ଗୋଟେ ଇଚ୍ଛା ଥିଲା ଯେ ଏଇସବୁ ଜିନିଷକୁ ଟିକେ ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ଯେହେତୁ ଟିକେ ଇୟର୍ଲି ମ୍ୟାରେଜ୍ ହେଇଗଲା, ତାପରେ ଟିକେ ରେସ୍ପନ୍ସିବିଲିଟି ସେଇ ହିସାବରେ ବଢ଼ିଗଲା, ତ ଆଉ ଏଇସବୁ ଜିନିଷରେ ଆଉ ଟାଇମ୍ ଦେଇ ହେଲାନି। ତ many many thanks to Siddharth TV. ମାନେ ଏଇ ଯେଉଁ ହାଉସ୍ ୱାଇଫ୍ ମାନଙ୍କ ପାଇଁ ହଉ କି ଯେଉଁମାନେ ମ୍ୟାରେଜ୍ କରିଯାଇଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଅପରଚ୍ୟୁନିଟି ଆଣିଛନ୍ତି। ଯେମିତିକି ସମ୍ପୂର୍ଣ୍ଣ ଲକ୍ଷ୍ମୀ ହଉ, ସ୍ୱରଲକ୍ଷ୍ମୀ ହଉ, ବଢ଼ିଆ ବଢ଼ିଆ ଅପରଚ୍ୟୁନିଟି ଆଣିଛନ୍ତି, ଯାହାକୁ ପାଇକି ମାନେ ଗୃହିଣୀମାନେ କ'ଣ କରୁଛନ୍ତି ନା, ନିଜର ଡେଲି ଡେ ଟୁ ଡେ ଲାଇଫ୍ରୁ ଟିକେ ସମୟ ବାହାର କରିକି ଏଇସବୁ ଜିନିଷରେ ବି ଟିକେ ଏକ୍ସପ୍ଲୋର କରିପାରୁଛନ୍ତି ଆଉ ସମସ୍ତେ ସେମାନଙ୍କର ପ୍ରତିଭାକୁ ଦେଖିପାରୁଛନ୍ତି। ଆଉ ମୋ ସହିତ ବି ସେଇଆ ହେଲା। ମୁଁ କେବେ ଭାବିନଥିଲି ମୁଁ ଏଇସବୁ ଜିନିଷକୁ ଏତେ ସମୟ ଦେଇପାରିବି ବୋଲି, କିନ୍ତୁ ମେ ବି ଭଗବାନଙ୍କର ଇଚ୍ଛା ଥିଲା।
ଏଇ ବର୍ଷ ଏଇ ଜିନିଷଟା ମୁଁ ଆଜି ଏତେ ବାଟ ଆସିପାରିଛି, ଜୀବନରେ ଗୋଟେ ନିଆରା ଅନୁଭୂତି ମିଳିଲା ଆଉ ଏଇଟା ସବୁବେଳେ କାମରେ ଲାଗିବ। Thank you.
Madam ପୁରା ହୃଦୟ ଖୋଲା କଥାଟିଏ କହିଲେ, ଆମ ହୃଦୟକୁ ବି ମ୍ୟାଡାମ ଛୁଇଁଲା।
Thank you.
ମ୍ୟାଡାମଙ୍କ ମୁହଁରେ ବି ଶୁଣିବାକୁ ଚାହିଁବୁ।
ପ୍ରଥମେ ତ ପୁରା ଓଡ଼ିଶାବାସୀକୁ ମୋର ନମସ୍କାର। ସିଧା ଟିଭି, ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍କୁ ମୋର ଏଇଠୁ ପୁରା ପୁରା ନମସ୍କାର। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ଜଜେସ୍ ମାନଙ୍କୁ, ସେ ଆମ ପାଇଁ ଏତିକି ସମୟ କାଢ଼ିକି ଆମକୁ ଜଜମେଣ୍ଟ କରୁଛନ୍ତି, ଠିକ୍ ଭୁଲ ଭାବରେ ବିଚାର କରୁଛନ୍ତି। ଆମର କ୍ରିଉ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ସେ ଆମକୁ ବହୁତ କୋଅପରେଟିଭ୍ କରୁଛନ୍ତି ସବୁ କାମରେ। ଆଉ ମୁଁ ଏଇଠି ମୁଁ ତ ଡିଜିଟାଲ ଅଡ଼ିସନ୍ ଦେଇଥିଲି। ମୋର ଗୋଟେ ସାଙ୍ଗ ଦ୍ୱାରା ମୁଁ ଜାଣିଥିଲି ଯେ ଡିଜିଟାଲ ଅଡ଼ିସନ୍ ହେଉଛି ବୋଲି। ଯେହେତୁ ମୁଁ ପ୍ରି ଅଡ଼ିସନ୍ ଦେଇପାରିନଥିଲି, ଡିଜିଟାଲ ଅଡ଼ିସନ୍ ଦେଇଥିଲି। ଡିଜିଟାଲରୁ ମାନେ ଅଡ଼ିସନ୍ରୁ କଲ୍ ଆସିଥିଲା କି ଆପଣ ସିଲେକ୍ସନ୍ ହେଇଛନ୍ତି, ଆସିବେ ବୋଲି। ତ ମୁଁ ଅଡ଼ିସନ୍ ଆସିଲି, ତାପରେ ମେଗା ଅଡ଼ିସନ୍ରେ ସିଲେକ୍ସନ୍ ବି ହେଲି ଆଉ ଏବେ ଗାଲା ରାଉଣ୍ଡକୁ ଆସିଲି। ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି ନିଜକୁ। ତାପରେ ନିଜ ଶାଶୁଘର ପରିବାର ଆଉ ବାବାଘର ପରିବାର ଉଭୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ମୁଁ ଏଇଠି ଆସିଛି ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ, ନହେଲେ ଏମିତି ମାନେ ଏତେ ବଡ଼ ମଞ୍ଚକୁ ଆସିବାର ମାନେ ଗୋଟେ ଭାଗ୍ୟ ଭାବେ ମୁଁ, ବହୁତ ବଡ଼ ଭାଗ୍ୟ ନା ମୋର। Thank you.
ବର୍ତ୍ତମାନ ଗେମ୍ ରାଉଣ୍ଡକୁ ଆଗେଇବା। ପ୍ରପର୍ଟିଜ୍ ପ୍ଲିଜ୍। ଗେମ୍ଟି ଭାରି ସହଜ ବି, ଖେଳି ଜାଣିଲେ, ନ ଖେଳି ଜାଣିଲେ ଭାରି କଷ୍ଟ। ଟେବୁଲ ଉପରେ ଆପଣମାନଙ୍କୁ କିଛି ଛୋଟ ଛୋଟ ପ୍ଲାଷ୍ଟିକ୍ ବଲ୍ସ ଦିଆଯାଇଛି। ସେଇ ବଲ୍ସ ଗୁଡ଼ିକୁ ଆପଣମାନେ ସାମ୍ନାରେ ଦିଆଯାଇଥିବା ଏଇ ଯେଉଁ ଫ୍ରେମ୍, କାଚର ଫ୍ରେମ୍ରେ ତାକୁ ମାରିବେ। ସେଟା ବାଉନ୍ସ ହେଇକି ଯେମିତି ଯାଇକି ସାମ୍ନାରେ ଥିବା ବକେଟ୍ରେ ତାର ପଡ଼ିବ। ଠିକ୍ ଅଛି? ଟିକେ କାଇଦା ପାଇଗଲେ ମ୍ୟାଡାମ ଭାରି ସହଜ ଖେଳିବା ପାଇଁ। ସମୟ ମିଳିବ ଗୋଟେ ମିନିଟ୍ର। ପ୍ରସ୍ତୁତ ମ୍ୟାଡାମ ମାନେ? ୟେସ୍। ଟିକେ ଭଲସେ କହୁନାହାନ୍ତି, ୟେସ୍। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ଏଇଠି ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
All right, time up. ଦେଖିଦେବା କିଏ କେତୋଟି ବଲ୍ସ ପକେଇଛନ୍ତି। ସ୍ନେହ ମଞ୍ଜରୀ ମ୍ୟାଡାମ ପକେଇଛନ୍ତି 1, 2, ଦୁଇଟି ବଲ୍। ପୂଜା ମ୍ୟାଡାମ ନାଇଁ କି ମ୍ୟାଡାମ? ପୂଜା ମ୍ୟାଡାମ ପକେଇଛନ୍ତି ବା 1, 2, 3 and 4। ତାଳି ହେଇଯାଉ, ତାଳି। ପୂର୍ଣ୍ଣତୋୟା ମ୍ୟାଡାମ ପକେଇଛନ୍ତି 1, 2, 3 and 4 and 5। Rupali madam ପକେଇଛନ୍ତି 1, 2 and 3। ତାଳି ହେଇଯାଉ। ଗେମ୍ ରାଉଣ୍ଡଟି ବର୍ତ୍ତମାନ ସରିଛି। ଭାଇନା, କ'ଣ କହିବାକୁ ଚାହିଁବେ ଗେମ୍ ରାଉଣ୍ଡଟି ଦେଖିଲା ପରେ?
ମତେ ଲାଗିଲା ଯେମିତି ପୋଖରୀରେ ପକାନ୍ତିନି ଦାନା, ପୋଖରୀରେ ମାଛକୁ ଦାନା ପକାଇଲା ବେଳେ ମତେ ଲାଗିଲା।
ଆଜ୍ଞା।
ଆଉ ଏଠି ମୁଁ ବି ଭାବି ପାରୁନଥିଲି ଯେ ଆକ୍ଚୁଆଲି ଏମାନେ ବାଉନ୍ସ କରି ପକେଇବାଟା ସେଟା ସ୍କିଲ୍ ଦରକାର ନା ନାଇଁ, ଏମିତି ଟ୍ରାଏଲ୍ ଆଣ୍ଡ ଏରର ହଉ ହଉ ହେଇଯିବ। ମୁଁ ସେଇଟା ବି ଏପର୍ଯ୍ୟନ୍ତ ସିଓର ନୁହଁ।
ମାନେ ସେଟା ଭାଇନା ଗୋଟେ ଦିଟା ପକେଇଲା ପରେ will get a technique କି ଆକ୍ଚୁଆଲି ସେଟା କେମିତି ପକେଇଲେ, ହଁ, ସେଟା ପଡୁଛି ବୋଲି।
You develop ଇଟ୍, ମାନେ ତା ଲାଇନ୍ ଲେନ୍ଥଟା ବସ୍ ମାନେ ଏଇ ସ୍କିଲ୍ଟା ଏଇଟା ପକେଇଲେ ଏମାନେ କ'ଣ କ୍ରିକେଟ ବୋଲିଂ କରିପାରିବେ?
ହଁ।
ମାନେ ଏଇଟା ଗୋଟେ ବୋଲିଂ କରିବା ପାଇଁ ଏଇଟା ଗୋଟେ ପ୍ରି ମାନେ ଆମେ ଧରିପାରିବା ଯେ ହଁ, ମାନେ ଭଲ ବୋଲିଂ କରିପାରିବେ। ଆଚ୍ଛା, ମତେ ଗୋଟେ କହିଲ, ତମେ ପିଲାଦିନେ ବାଟି ଖେଳିଥିଲ? ବାଟି, ଏଇ ଯୋଉ ଗୋଲି, କିଏ ଖେଳିଛି ବାଟି ଏମିତି ଗୋଲି? ତମେ ଖେଳିଛ ଗୋଟି? କେମିତି ଖେଳୁଥିଲ, କୋଉଠି ଖେଳୁଥିଲ?
ସାର୍, ସ୍କୁଲରେ କ୍ଲାସ୍ 3-4 ପଢ଼ିଲା ଟାଇମିଂରେ। ତ ମୁଁ ଯେଉଁ ସ୍କୁଲରେ ପଢ଼େ, ତ ମାନେ ସିଜନ୍ ୱାଇଜ୍ ମାନେ ଗେମ୍ ଗୁଡ଼ାକ ଚେଞ୍ଜ କରନ୍ତି। ମାନେ ଯେମିତିକି ଆଜି ମାନେ କିଛି ମାତ୍ରାରେ ସେ ବାଟି ଖେଳନ୍ତି, ନହେଲେ ବ୍ୟାଡ଼ମିଣ୍ଟନ ଖେଳନ୍ତି। ସେମିତି ସେ ସମୟରେ ମୋ ଭାଇ ଖେଳେ, ତ ସେଇ ଟାଇମ୍ରେ ତାଠୁ ହିଁ ତା ସହିତ ଖେଳେ।
ନାଇଁ, ଏ ବାଟି କଥାଟା ମୁଁ କହୁଛି, ବାଟିଟା ଖେଳ କେମିତି ଖେଳ ମତେ କହିଲ ଟିକେ।
ଏମିତି ଫିଙ୍ଗର ରଖିକି ଖେଳନ୍ତି।
ସେଇଟା ଯୋଉ ଟାର୍ଗେଟରେ।
ଆଜ୍ଞା।
ଏନିୱେ, ଭଲ କଥା ତ, ଭଲ ଲାଗିଲା। ଏ ବି ଗୋଟେ ଆଖି ରୋଚକ, ଆଖିକୁ ଭଲ ଲାଗିବା ଜିନିଷ। ବାକି କେତେଟା କ'ଣ ପଡ଼ିଲା, ମୁଁ ଭାବୁଛି ଆକ୍ଚୁଆଲି ୟାଙ୍କ ଭାଗ୍ୟର କଥା, ଇଏ ସ୍କିଲ୍ ନୁହଁ। ଚାରି ପାଞ୍ଚଟା ତିନିଟା ଯୋଉ ମିସ୍ କରିବାଟା ଗୋଟେ ଭାଗ୍ୟରେ ତାକୁ ପଡ଼ିଛି। ତ do you think it is a really a sports ତାକୁ ପକେଇବାଟା?
Sir.
May be or may not be, ଭାଇନା।
ନା, ମୁଁ ଭାବୁଛି ଏଇଟା ଟ୍ରାଏଲ୍ ଆଣ୍ଡ ଏରରରେ ପଡ଼ିଛି, ମୁଁ ଭାବୁଛି କ'ଣ।
ସାର୍, ଟିକେ ମେ ବି ଫୋକସ୍ କଲେ କି ପ୍ରାକ୍ଟିସ୍ କଲେ ଏଇଟା ମାନେ ସବୁ ଯାକ ବି ପଡ଼ିଯାଇପାରେ। ଟିକେ ମାନେ ପ୍ରାକ୍ଟିସ୍ ଦରକାର।
ଓକେ, ଦେନ୍ ମୁଁ ଅବିକା ବୁଝିଲି ଯେ ଇଏ ସବୁ ଜିନିଷର ଗୋଟେ ଲଗନ ଦରକାର।
ଆଜ୍ଞା।
ଯାହା ହେଲେ ବି ତାକୁ ଯଦି ଫୋକସ୍ କରିବ, ପାଇବ।
ଆଜ୍ଞା।
ସୋ ଓକେ, ତମ ପାଇଁ ଗୋଟେ ତାଳି ହେଇଯାଉ।
Thank you, thank you.
Namrata ଦି।
बहुत ही एंटरटेनिंग एक्ट था एंड स्पेशली पूजा एंड पूर्णतोया, एक बात तो आपने साबित कर दी कि अगर कोई भी काम हम फोकस से करें तो अचीव किया जा सकता है, क्योंकि ये देखने में इजी लग रहा था एक्टिविटी कि बस ऐसे डालना ही तो है, लेकिन ये बहुत टफ है, बहुत डिफ़िकल्ट है, बहुत फोकस की ज़रूरत है और बहुत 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 अच्छा किया आपने, सबने अच्छा किया, बट डेफिनेटली दो लोग बाजी मार गए। So very nice, good luck to all of you. हाँ।
Thank you. ଫିଲହାଲ ପାଇଁ ଆପଣମାନେ ବସିଯାଆନ୍ତୁ। ଗେମ୍ ରାଉଣ୍ଡ ଖେଳିକି ବହୁତ ମଜା ନେଲେ, ଏବେ ଅନ୍ୟମାନଙ୍କ ଗେମ୍ ରାଉଣ୍ଡ ଦେଖିକି ଆମେ ଟିକେ ମଜା ନେବା। Please be seated. ଦର୍ଶକ ବନ୍ଧୁ, ସମୟ ହେଇଛି ଆଜିର ଅଧ୍ୟାୟକୁ ଏଇଠି ସାରିବା, କିନ୍ତୁ ପ୍ରଥମ ଗାଲା ରାଉଣ୍ଡର ଏ ମଜା ମସ୍ତିର ମାହୋଲକୁ ନେଇ ଆଜ୍ଞା ଆମେ ଆପଣଙ୍କ ପାଖକୁ ପୁଣି ଫେରିବୁ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ Dazzler Sampoorna Lakshmi Season 5, health partner Lion Date Syrup, special partner Bharat Masala, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛୁ, ନମସ୍କାର।